ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚକୁ ଲାଗିଛି ଏବେ ବଡ଼ ଝଟକା। ଅଭିଯୁକ୍ତ ଗୋପାଳ ଦାସକୁ ନେଇ ବାଙ୍ଗାଲୋରର ନିମହାନ୍ସରେ ମେଡିକାଲ ଟେଷ୍ଟ କରିବାକୁ ଚାହୁଁଥିବା କ୍ରାଇମବ୍ରାଞ୍ଚ ପାଇଁ ଏବେ ଅଡ଼ୁଆ ବଢ଼ିଗଲା। କାରଣ ଝାରସୁଗୁଡ଼ା ଜିଲ୍ଲା ଓ ଦୌରାଜଜଙ୍କ ଅଦାଲତରେ କ୍ରାଇମବ୍ରାଞ୍ଚ ପକ୍ଷରୁ ହୋଇଥିବା ଆବେଦନ ଶେଷରେ ଖାରଜ ହୋଇଯାଇଛି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ ଗତ 22 ତାରିଖରେ ଜେଏମ୍ଏଫ୍ସି କୋର୍ଟର ରାୟ ବିରୁଦ୍ଧରେ ଜିଲ୍ଲା ଜଜ୍ଙ୍କ କୋର୍ଟରେ ଆବେଦନ କରିଥିଲା। ମାନ୍ୟବର ଜିଲ୍ଲା ଓ ଦୌରା ଜଜ୍ ଗତ ମାର୍ଚ୍ଚ 1 ତାରିଖରେ ଏହାର ଶୁଣାଣି କରି ମାର୍ଚ୍ଚ 3 ତାରିଖରେ ରାୟ ପ୍ରକାଶ କରିବାକୁ ଦିନ ଧାର୍ଯ୍ୟ କରିଥିଲେ। ଶୁକ୍ରବାର ରାୟ ପ୍ରକାଶ କରି ମାନ୍ୟବର ଜିଲ୍ଲା ଦୌରା ଜଜ୍ ମୁଖ୍ୟତଃ ଦୁଇଟି ଦିଗକୁ ଆଧାର କରି କ୍ରାଇମବ୍ରାଞ୍ଚର ଆବେଦନକୁ ଖାରଜ କରିଥିବା ସୂଚନା ମିଳିଛି। ପ୍ରଥମଟି ହେଲା, ତଳ କୋର୍ଟର ଆଦେଶ ଉପରେ ରିଭିଜନ ହୋଇପାରିବ ନାହିଁ, କାରଣ ଏହା ଏକ ଇଣ୍ଟରଲକ୍ଟରୀ ଅର୍ଡର ନୁହେଁ ଏବଂ ଏହା ସହ ଆଇନ ଅନୁଯାୟୀ କେବଳ ମୁଦଲାକୁ 14 ଦିନିଆ ପୋଲିସ ରିମାଣ୍ଡରେ ନିଆଯାଇପାରିବ। ତେଣୁ ପୁଣି ଥରେ ଗୋପାଳ ଦାସକୁ ମାନସିକ ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବା ଆଇନ ଅନୁଯାୟୀ ପ୍ରଯୁଜ୍ୟ ନୁହେଁ ବୋଲି ମାନ୍ୟବର କୋର୍ଟ ତାଙ୍କ ରାୟରେ ପ୍ରକାଶ କରିଛନ୍ତି। ତେବେ ଯେଉଁ ଲକ୍ଷ୍ୟ ନେଇ କ୍ରାଇମବ୍ରାଞ୍ଚ ଏହି ଆବେଦନ କରିଥିଲା ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ କି ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଗୋପାଳ ଦାସଙ୍କର ବାଙ୍ଗାଲୋରର ନିମହାନ୍ସଠାରେ, ବର୍ତ୍ତମାନ ତାହା ଆଉ ସଫଳ ହୋଇପାରିବ ନାହିଁ। ତେଣୁ ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା, କ୍ରାଇମବ୍ରାଞ୍ଚକୁ ଝଟକା। ଭ୍ୟୁଜ୍ ଟୁନାଇଟ୍ ଆଜିର ପ୍ରସଙ୍ଗ କ୍ରାଇମବ୍ରାଞ୍ଚକୁ ଝଟକା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓ ଅଛନ୍ତି ସୀତାରାମ ଶତପଥୀ ଅଛନ୍ତି ଆମ ସହିତ, ପୂର୍ବତନ ପୋଲିସ ଅଧିକାରୀ। ଆମ ସହିତ ଅଛନ୍ତି ପ୍ରଶାନ୍ତ କୁମାର ସାହୁ ଅଛନ୍ତି ବରିଷ୍ଠ ଆଇନଜୀବୀ ଏବଂ ଆମ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସାମିଲ ହେବେ ଓଡ଼ିଶା ନାଗରିକ ସୁରକ୍ଷା ମଞ୍ଚ ସଭାପତି କୃଷ୍ଣଚନ୍ଦ୍ର ପତି। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୀତାରାମ ଶତପଥୀ ଅଛନ୍ତି। ସୀତା ଶତପଥୀ, ବାସ୍ତବରେ କ୍ରାଇମବ୍ରାଞ୍ଚ ଯେଉଁ ଲକ୍ଷ୍ୟ ନେଇ ବା ଯେଉଁ ଉଦ୍ଦେଶ୍ୟ ନେଇ ଜେଏମ୍ଏଫ୍ସି କୋର୍ଟରେ ପ୍ରଥମେ ଆବେଦନ କରିଥିଲା, ସେଠାରେ ତାର ମାମଲାଟି ଖାରଜ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ସେ ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଆବେଦନ କରିଥିଲା କିଭଳି ଭାବରେ ନବ ଦାସଙ୍କ ଯିଏ ହତ୍ୟାକାରୀ ଗୋପାଳ ଦାସଙ୍କର ମାନସିକ ସ୍ଥିତିକୁ ଯାଞ୍ଚ କରିବା ପାଇଁ ବାଙ୍ଗାଲୋରର ନିମହାନ୍ସକୁ ନେବା ପାଇଁ ଚାହୁଁଥିଲା ବାସ୍ତବରେ, କିନ୍ତୁ ତାହା ଏବେ ଆଉ ସଫଳ ହୋଇପାରିଲା ନାହିଁ, କାରଣ ଜେଏମ୍ସି କୋର୍ଟ ପରେ ଏବେ ଜିଲ୍ଲା ଦୌରାଜଜ କୋର୍ଟ ମଧ୍ୟ ଏକୁ ଖାରଜ କରିଦେଇଛି। ଭାବୁଛନ୍ତି ଏହାଦ୍ୱାରା କ୍ରାଇମବ୍ରାଞ୍ଚକୁ ଗୋଟେ ବଡ଼ ଝଟକା ଲାଗିଲା?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ହେଲା ଇନଭେଷ୍ଟିଗେସନ ଏଜେନ୍ସି। ଇନଭେଷ୍ଟିଗେସନ କରିବା ପାଇଁ ବିଭିନ୍ନ ଆବଶ୍ୟକତା ପଡ଼ିଥାଏ, ବିଭିନ୍ନ ଷ୍ଟେପ୍ସ ନେବାକୁ ପଡ଼ିଥାଏ। ସେଥିପାଇଁ ସେମାନେ କୋର୍ଟକୁ ଆପ୍ରୋଚ୍ କରିବାଟା ସ୍ୱାଭାବିକ କଥା। କୋର୍ଟକୁ ଆପ୍ରୋଚ୍ କଲେ କୋର୍ଟ ସେଥିରେ ଅଗ୍ରାହ୍ୟ କରିବେ କି ଗ୍ରାହ୍ୟ ଗ୍ରହଣ କରିବେ, ସେଇଟା କୋର୍ଟ ଉପରେ ନିର୍ଭର କରୁଛି। କିନ୍ତୁ ଏଇ କ୍ଷେତ୍ରରେ ଯେହେତୁ ସେ ଅଲରେଡ଼ି 13 ଦିନ ରିମାଣ୍ଡ, ତାର ପୋଲିସ ରିମାଣ୍ଡ ସରିଯାଇଛି ଦୁଇଟା ତିନିଟା ଫେଜ୍ରେ, ତେଣୁ ଯେହେତୁ ଆଉ ହାତରେ ସମୟ ନାହିଁ, ବୋଧେ ସେଥିପାଇଁ ତଳ କୋର୍ଟ ତାଙ୍କୁ ମନା କଲେ ଏବଂ ସେଇଟା ଜେଲ୍ ଭିତରେ ତାଙ୍କୁ ପରୀକ୍ଷା କରିବା ପାଇଁ କହିଲେ। ତଥାପି ଦେଖିଲେ ନିମହାନ୍ସକୁ ନେଇକିରି କଲେ ଅଧିକ କନଭିନିଏଣ୍ଟ ହେବ ବୋଲିକିରି କ୍ରାଇମବ୍ରାଞ୍ଚ ସେଟା ଫିଲ୍ କରିକି ହାୟର କୋର୍ଟକୁ ଗଲେ। ଅନରେବୁଲ ଡିଷ୍ଟ୍ରିକ୍ଟ ଜଜଙ୍କ ପାଖରେ ସେ ଆବେଦନ କଲେ। କିନ୍ତୁ ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ତାକୁ ବିଚାର କରିକି ଦେଖିଲେ ତଳ କୋର୍ଟ ଯାହା ଡିସିସନ୍ ଦେଇଛନ୍ତି ତା ଠିକ୍ ଅଛି, ତେଣୁ ସେ ଅଗ୍ରାହ୍ୟ କରିଦେଇଛନ୍ତି। ତେଣୁ ବାଧ୍ୟ ହେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯାହା ଟେଷ୍ଟ କରିବାର ଥିବ ସେ ଜେଲ୍ ଭିତରେ with due permission of the court କରିପାରିବେ।
ଓକେ, ଯଦି ସେ ବ୍ୟବସ୍ଥା ଅନୁଯାୟୀ କରିପାରିଥାନ୍ତେ ତେବେ ଏ ବ୍ୟବସ୍ଥାକୁ କାହିଁକି ଯାଉଥିଲେ ଭାବୁଛନ୍ତି ଆପଣ?
ନାଇଁ, ବୋଧେ ମୁଁ ଭାବୁଛି ସେଟା ନେଇକିରି ନିମହାନ୍ସର ତାର ସେଇଠି ଲେବୋରେଟୋରୀରେ ସେଇ ଜାଗାରେ କଲେ ଅଧିକ କନଭିନିଏଣ୍ଟ ହେବ ବୋଲିକି ସେୟା ଭାବିକିରି ଆବେଦନ କରାଯାଇଥିଲା।
ମାନେ ଯେଉଁ ରିପୋର୍ଟଟା ଆସିବ ହୁଏତ ତାକୁ ସମସ୍ତେ ଗ୍ରହଣ କରିପାରିବେ, ସେଇ ହିସାବରେ କ୍ରାଇମବ୍ରାଞ୍ଚ ଯୋଜନା କରୁଥିଲା ତାଙ୍କୁ ବାଙ୍ଗାଲୋର ନିମହାନ୍ସ ନେବାକୁ, କିନ୍ତୁ ବର୍ତ୍ତମାନ ତାହା ସଫଳ ହୋଇପାରିନି। ଆପଣ ଭାବୁଛନ୍ତି ହୁଏତ ଜେଲ୍ ଭିତରେ ଆସିକି ତାର ଗୋଟେ ଯାଞ୍ଚ କରିପାରନ୍ତି, ଯାହା ହିସାବରେ ରିପୋର୍ଟ ଆସିପାରେ ତାର ମାନସିକ ସ୍ଥିତିକୁ ନେଇକି?
ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଗୋଟିଏ ହିଁ ସ୍କୋପ୍ ବାକି ରହିଲା, ଯେଉଁଥିରେ କି ସେମାନେ ଯେଉଁ ଏକ୍ସପର୍ଟକୁ ଡାକିବେ, ଡାକିକିରି With due permission of the court jail ଭିତରେ ହିଁ ପରୀକ୍ଷା କରିପାରିବେ।
ଓକେ, ମୋ ସହିତ ଅଛନ୍ତି ପ୍ରଶାନ୍ତ ସାହୁ, ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ। ବାସ୍ତବରେ କ୍ରାଇମବ୍ରାଞ୍ଚ ଯେଉଁ ଦିଗକୁ ବର୍ତ୍ତମାନ ଆପଣେଇଥିଲା, ବର୍ତ୍ତମାନ ଆମେ କହିପାରିବା ଜେଏମ୍ଏଫ୍ସି କୋର୍ଟ ପରେ ଶେଷରେ ଜିଲ୍ଲା ଦୌରାଜଜ୍ କୋର୍ଟ ମଧ୍ୟ ଆବେଦନକୁ ଖାରଜ କରିଦେଇଛି। ୟା ପରେ କ୍ରାଇମବ୍ରାଞ୍ଚ ହାତ ଭାବୁଛନ୍ତି କ୍ରାଇମବ୍ରାଞ୍ଚ ଯେଉଁ ଦିଗକୁ ଆପଣେଇଥିଲା ତାହା ବର୍ତ୍ତମାନ ଗୋଟେ ଝଟକା ଲାଗିଛି କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ ୟା ପରେ ହୁଏତ ଉପର କୋର୍ଟକୁ ଯାଇପାରେ ଏଇ ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଗୋପାଳ ଦାସଙ୍କର।
ଦେଖନ୍ତୁ, ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ସଫିସିଏଣ୍ଟ ଅପରଚ୍ୟୁନିଟି ଥିଲା କ୍ରାଇମବ୍ରାଞ୍ଚ ପାଖରେ।
ଓକେ
କାହିଁକି କହି ରଖିବି ଏଇ କଥା ଯେ ପ୍ରଥମ କଥା ହେଉଛି, ପ୍ରଥମ ଦିନଠାରୁ ଆପଣଙ୍କର ଗୋପାଳ ଦାସଙ୍କର ସ୍ତ୍ରୀ ଗୋଟେ ଇଙ୍ଗିତ ଦେଲେ ବା ଇଙ୍ଗିତ କଲେ ଯେ ତାର ମାନସିକ ସ୍ଥିତି ଠିକ୍ ନାହିଁ ଏବଂ ସିଏ ଗୋଟେ ବାଇପୋଲାର ଡିଜିଜ୍ରେ ସଫରିଂ କରୁଛି ଏବଂ ସେଥିପାଇଁ ତାର ମାନସିକ ସ୍ଥିତି ନଥିବା ଅବସ୍ଥାରେ ହୁଏତ ସିଏ ହତ୍ୟା କରିଦେଇଥାଇପାରେ। It is a statement which has been given by the wife of the accused, ଯିଏ ନିଜେ ମାନୁଛି ଯେ ମୁଁ ତାକୁ ହତ୍ୟା କରିଛି। କାହାଙ୍କୁ ନା ନବ ଦାସଙ୍କୁ ହତ୍ୟା କରିଛି ଏବଂ ହତ୍ୟା କରିଥିବା କଥା ସେ ସ୍ୱୀକାର କରିଥିବା ସ୍ଥଳେ ତାର କାରଣ ଦର୍ଶାଇଲା ନାହିଁ ଏବଂ କାରଣଟା ଲୁକାୟିତ ଭାବେ ରହିଲା, ଆଜି ପର୍ଯ୍ୟନ୍ତ ପଦାକୁ ଆସିପାରିଲା ନାହିଁ ବା ଲୋକଲୋଚନକୁ ଆସିପାରିଲା ନାହିଁ। ବର୍ତ୍ତମାନ କଥା ହେଉଛି, ଯେତେବେଳେ ପୋଲିସ ବା କ୍ରାଇମବ୍ରାଞ୍ଚ ଆପଣଙ୍କର ଆଡେକୁଏଟ୍ ଅପରଚ୍ୟୁନିଟି ତା ପାଖେ ଥିଲା to go for the mental test, ଯେଉଁ ଆପଣଙ୍କର ବାଙ୍ଗାଲୋର ନେବା କଥା କହୁଛନ୍ତି ବା FBI ଦ୍ୱାରା କରିବା ପାଇଁ କହୁଥିଲେ ଯେ ତାର ମାନସିକ ଅବସ୍ଥାକୁ ଯାଞ୍ଚ କରିବ, କାରଣ FBI କେବଳ ମାନସିକ ଅବସ୍ଥା, ତାର ଚାଲିଚଳନ, ତାର ଯେଉଁ ବିହେଭିୟରାଲ ଇଏକୁ ତାକୁ କେବଳ ଯାଞ୍ଚ କରିବା ପାଇଁ FBI କଥା କୁହାଯାଉଥିଲା। ଏ ସମସ୍ତ ବିଷୟ କରିବା ପାଇଁ ତା ପାଖେ ସଫିସିଏଣ୍ଟ ଅପରଚ୍ୟୁନିଟି ଥିବା ସ୍ଥଳେ କ'ଣ କଲା କ୍ରାଇମବ୍ରାଞ୍ଚ ନା to ascertain the reason of death or murder ବା ମୋଟିଭ ଅଫ୍ ମର୍ଡର ତାଙ୍କୁ ନେଲା ଆପଣଙ୍କର ନାର୍କୋ ଟେଷ୍ଟ ହଉ ବା ଆପଣଙ୍କର ପଲିଗ୍ରାଫ ଟେଷ୍ଟ କଥା ହଉ, ଏସବୁ ନେଇକି ଗାନ୍ଧୀନଗରରେ କରାଗଲା।
ପଲିଗ୍ରାଫ ଟେଷ୍ଟ ହଉ, ହଁ
ତାହେଲେ ଦୁଇଟା କଥା ଏଠି ଆସୁଛି। ପ୍ରଥମ କଥା ଆସୁଛି, ଯଦି ତାର ଏସବୁ ଟେଷ୍ଟ କରାଗଲା to bring out something from his mouth regarding the motive of the murder, ତେଣୁ ସେଥିରେ ଯେତେବେଳେ କିଛି ପାଇନଥାଇପାରେ ବୋଧେ କ୍ରାଇମବ୍ରାଞ୍ଚ, ତେଣୁ ସେଥିରୁ କ'ଣ ହେଲା ନା ଡାଇଭର୍ଟ ହେଇଗଲା ସାଙ୍ଗେ ସାଙ୍ଗେ କ'ଣ ନା ଇନଭେଷ୍ଟିଗେସନଟା କୁଆଡ଼େ ନା ତାର ମାନସିକ ସ୍ଥିତିକୁ।
ହଁ,
ମୁଁ କିଛି ବୁଝିପାରୁନି, ମାନସିକ ସ୍ଥିତି ମୁଦଲାର ଅଛି ନା ନାହିଁ। ସୀତାରାମ ବାବୁ ବସିଛନ୍ତି, ମୋତେ ନିଶ୍ଚିତ ଭାବରେ ସହମତି ପ୍ରକାଶ କରିବେ ଏ କ୍ଷେତ୍ରରେ। ଜଣେ ମୁଦଲା ଯେତେବେଳେ ଗୋଟେ କ୍ରାଇମ୍ କରୁଛି ଏବଂ ଗୋଟେ ହିନିୟସ୍ କ୍ରାଇମ୍ କରୁଛି, ଗୋଟେ କ୍ୟାବିନେଟ୍ ମିନିଷ୍ଟର ଭଳି ଜଣେ ଦବଦବା ରଖିଥିବା ଜଣେ ବ୍ୟକ୍ତିବିଶେଷଙ୍କୁ ଲୋକଲୋଚନରେ ଦିବାଲୋକରେ ହତ୍ୟା କରାଯାଉଛି ବନ୍ଧୁକ ଚାଳନା କରି, ସେଭଳି ଜଣେ ମୁଦଲାକୁ ତା ବିରୋଧରେ ଷଡ଼ଯନ୍ତ୍ରଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ତା ବିରୁଦ୍ଧରେ ମର୍ଡର ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ କ୍ଲୁ ବା ମୋଟିଭ କିମ୍ବା ଇଣ୍ଟେନସନ କିମ୍ବା ମେନ୍ସରିଆ କାଢ଼ିବା, ଏ କଥାକୁ ନ କରି କାହିଁକି କ୍ରାଇମବ୍ରାଞ୍ଚ ପଛରେ ପଡ଼ିଛି ଯେ ତାର ମାନସିକ ଅବସ୍ଥା ଠିକ୍ ନାହିଁ? ଯଦି ତାର ମାନସିକ ଅବସ୍ଥା ଠିକ୍ ନାହିଁ, ସିଏ ମାରୁଛି, ହତ୍ୟା କରିଛି କହୁଛି, ପୋଲିସର ଦାୟିତ୍ୱ ରହିଛି to find out the reason.
ଠିକ କଥା।
ପୋଲିସର ଏଭଳି ଦାୟିତ୍ୱ ନାହିଁ, ଏତେ ତତ୍ପରତା କାହିଁ ଆସୁଛି ଯେ ତାକୁ ପାଗଳ ବୋଲି ତାକୁ କାହିଁକି ତାର ସିଏ ଷ୍ଟାଣ୍ଡ ନେବ। Accused will take his stand to say that I was not in state of mind when the murder was committed or the occurrence took place.
okay Okay,
ତେଣୁ ସିଏ ତାର ଷ୍ଟାଣ୍ଡ ନେବ। It is a defence plea of the accused to prove himself in the court of law. କିନ୍ତୁ ଘଟଣା ଏଠି କ'ଣ ପକ୍ଷଭୁକ୍ତ ହେଇଛି କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ କ'ଣ କରୁଛି ନା ଗୋପାଳ ଦାସକୁ ସେଫଗାର୍ଡ କଲା ଭଳିଆ ତାର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ କାର୍ଯ୍ୟକ୍ରମ କରିଚାଲିଛି। ଏଇଟାର ପାଇଁ ମୁଁ କହି ରଖିବି, ଏଇଟା ପାଇଁ କୋର୍ଟ ଗୋଟେ ଇନଫରେନ୍ସ ନିଶ୍ଚିତ ଭାବରେ ନେଇଥିବେ ଯେ what is the requirement ଯେ ଇଏ ଯିବେ ବାଙ୍ଗାଲୋର ଯିବେ, ତାର ମାନସିକ ସ୍ଥିତି ଯାଞ୍ଚ କରାଯିବ।
okay,
ଆପଣ ଦେଖନ୍ତୁ, ଆପଣଙ୍କର LVA test ହେଇଥିଲା, ଲେୟାର ଭଏସ ଆନାଲିସିସ୍ ଟେଷ୍ଟ, ଆପଣଙ୍କର ମେଡିକାଲ କାଉନସିଲ ଏଷ୍ଟାବ୍ଲିଶ ହେଇଥିଲା ତାର ମାନସିକ ଅବସ୍ଥାକୁ ଜାଣିବା ପାଇଁ।
ହଁ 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 ହଁ,
ଲେୟାର ଭଏସ ଟେଷ୍ଟ କଥା, ଆନାଲିସିସ୍ ଟେଷ୍ଟ କଥା ହଉ, ମେଡିକାଲ କାଉନସିଲ ହଉ, ମେଡିକାଲ କାଉନସିଲ ଗୋଟେ ଛୋଟିଆ ଜିନିଷ ନୁହଁ। They have well knowledge ଏବଂ they are well equipped to find out whether there was any disease or not with regard to state of mind. ତେଣୁ ସେମାନେ ମଧ୍ୟ ଜାଣିପାରିବେ। ବାକି ଏଇ ଯେଉଁ ଆପଣଙ୍କର ଲେୟାର ଭଏସ ଆନାଲିସିସ୍ ଟେଷ୍ଟରେ ତା ଦେହରେ ମଧ୍ୟ ପରିପ୍ରକାଶ ହେଇପାରିବ। ଇଏ ସମସ୍ତ ବିଷୟ ଯେତେବେଳେ ହେଇସାରିଛି ଏବଂ କିଛି ବାହାରୁ ନାହିଁ, ପୁଣି ଗୋଟେ ପିଟିସନ ଫାଇଲ କରିବା କୋର୍ଟରେ ଯେ ଆଉ ଥରେ ରିମାଣ୍ଡ ଦିଆଯାଉ ଏବଂ ସେ ରିମାଣ୍ଡ ବଳରେ ଆମେ ତାକୁ ମାନସିକ ସ୍ଥିତିକୁ ଯାଞ୍ଚ କରିବୁ, ଏହା ହାସ୍ୟାସ୍ପଦ। ଏବଂ ଆଉ ଗୋଟେ କଥା, ଆଉ କୋର୍ଟ ନିଶ୍ଚିତ ସନ୍ଦେହ ପ୍ରକାଶ କରୁଛନ୍ତି।
ଆପଣ ଭାବୁଛନ୍ତି କୋର୍ଟ କୋଉଠି ସନ୍ଦେହ ପ୍ରକାଶ କଲେ କି?
କାହିଁକି ସନ୍ଦେହ ପ୍ରକାଶ କରୁଛନ୍ତି?
Okay
Court has given sufficient opportunity to find out the truth By giving remand of 13 days.
ହଁ,
କାହିଁକିନା 14 days, maximum period of remand is 14 days as per 167 of CrPC. 167 ରେ କହିଲା maximum period of 14 days, 13 days ଦିଆଗଲା।
ଓକେ,
ବର୍ତ୍ତମାନ ସେ କଥା ସରିଲା ପରେ ବାକି ଯୋଉ ଅପିଲ ରିଭିଜନ କଥା କହିବାକୁ ଚାହିଁବି, ସେ ଯୋଉ ରିଭିଜନ ଫାଇଲ ହେଲା, any order which is interlocutory in nature, revision cannot be sustainable in the district judge or sessions judge.
ହଁ,
397 speaks like this.
Okay
Any order which is interlocutory in nature, that cannot be sustainable. ତେଣୁ ତାଙ୍କ ପାଖରେ ଗୋଟେ ବାଟ ରହିଛି, they can approach to the Honorable High Court of Orissa by filing a petition under section 482 of CrPC.
Okay.
But ଗୋଟିଏ କଥା କହି ରଖିବାକୁ ଚାହିଁବି, ଏଠି କ୍ରାଇମବ୍ରାଞ୍ଚର ତତ୍ପରତା ତାର ମାନସିକ ଅବସ୍ଥାକୁ ଯାଞ୍ଚ କରାଯିବା ପାଇଁ କାହିଁକି, ଏହା ଗୋଟେ ବଡ଼ ପ୍ରଶ୍ନବାଚୀ। ଏଇଟା ଆମର ସମସ୍ତେ
ଆପଣ ଭାବୁଛନ୍ତି କେବଳ ଆମେ ଯାହା ଆଶା କରୁଛେ ବା ଯାହା ଆମେ ଆଲୋଚନା କରୁଛେ, ଯେହେତୁ ରିମାଣ୍ଡ ପାଇଁ ଆଉ ସମୟ ହାତରେ ଦିଆଯାଇ ପାରିବ ନାହିଁ, ତେଣୁ ତାକୁ ଆଧାର କରିକି ମାନ୍ୟବର କୋର୍ଟ ଖାରଜ କଲେ ନା ମାନ୍ୟବର କୋର୍ଟ କୋଉଠି ନା କୋଉଠି ସନ୍ଦେହ ପ୍ରକାଶ କଲେ କାହିଁକି?
ନାଇଁ, ସେଇଟା ମୂଳ କଥା ହେଉଛି ତ ରିମାଣ୍ଡ ଦିଆଯାଇ ପାରିବ ନାହିଁ, ଇଏ ହେଉଛି ମୂଳ କଥା।
ଓକେ,
ବାକି ଯୋଉ ଗ୍ରାଉଣ୍ଡରେ କରିଛନ୍ତି, police is there to investigate with regard to the occurrence, not with regard to the state of mind of the accused.
ହଁ, Okay,
State of mind is a defense plea of the accused. It would be proved by himself when he will be face trial. What made and prompted this investigating agency to have all those things by saying that we need this test, we need that test for the purpose of establishing a case in favor of the accused?
ନିଶ୍ଚୟ, okay,
So the police is investigating the matter in favor of the accused, not in favor of the victim who has been succumbed to death.
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଫେରି ମୋ ସହିତ ବର୍ତ୍ତମାନ ଅଛନ୍ତି ଓଡ଼ିଶା ନାଗରିକ ସୁରକ୍ଷା ମଞ୍ଚର ସଭାପତି ଅଛନ୍ତି କୃଷ୍ଣଚନ୍ଦ୍ର ପତି ଅଛନ୍ତି। ପତି, ବାସ୍ତବରେ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, କାରଣ ସମସ୍ତଙ୍କ ନଜର ରହିଛି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା, ଯିଏ ଦାୟୀ, ଯାହାକୁ ଦାୟୀ କରାଯାଉଛି ବା ଯିଏ ଦୋଷୀ ବୋଲି ନିଜକୁ ମାନୁଛି, କୋଉ ଉଦ୍ଦେଶ୍ୟରେ ସେ ଏଭଳି ଘଟଣା ଘଟାଇଲା ଯାହାକୁ ନେଇ କ୍ରାଇମବ୍ରାଞ୍ଚ କେବଳ ଗୋଟିଏ ଧାରାରେ ହିଁ ତାର ତଦନ୍ତ ଚଲାଇଛି। ତେବେ ବାସ୍ତବରେ ଯୋଉ ଯୋଉ ଦିଗକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆପଣଉଛି, ପ୍ରଥମେ ପଲିଗ୍ରାଫ ଟେଷ୍ଟ କରାଗଲା, ତାପରେ ନାର୍କୋ ଟେଷ୍ଟ କରାଗଲା, ବର୍ତ୍ତମାନ ଯାହା ଆମେ ଦେଖୁଛେ ଜେଏମ୍ଏଫସି କୋର୍ଟକୁ ଯାଇଥିଲେ କିଭଳି ଭାବରେ ମାନସିକ ସ୍ଥିତି ପରୀକ୍ଷା କରିବା ପାଇଁ ଅନୁମତି ପାଇଁ, କିନ୍ତୁ ଜେଏମ୍ଏଫସି କୋର୍ଟ ଖାରଜ କରିଦେଲା, ବର୍ତ୍ତମାନ ଜିଲ୍ଲା ଦୌରାଜଜ ମଧ୍ୟ ଖାରଜ କରିଦେଇଛି। ବାସ୍ତବରେ ଏସବୁ ଦେଖିଲା ପରେ ଯାହା ବରିଷ୍ଠ ଆଇନଜୀବୀ କହୁଛନ୍ତି, କୋଉଠି ନା କୋଉଠି ସନ୍ଦେହ ହେଉଛି କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ, ତେଣୁ ସିଏ ଗୋଟେ ଆଧାର ହେଇପାରେ ତାର ଆବେଦନକୁ ଖାରଜ କରାଯିବାର। ତେଣୁ ବାସ୍ତବରେ ଯୋଉ ହିସାବରେ ବର୍ତ୍ତମାନ ତଦନ୍ତ ଚାଲିଛି ରାଜ୍ୟରେ ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ, ସେ ଦିଗକୁ ଯଦି ଦେଖିବା, ବାସ୍ତବରେ କ୍ରାଇମବ୍ରାଞ୍ଚର ତଦନ୍ତ କେଉଁ ଆଡ଼କୁ ଯାଉଛି?
ଦେଖନ୍ତୁ, ଜିଲ୍ଲା ଜଜ୍ ହୁଅନ୍ତୁ ବା ଜେଏମ୍ଏଫ୍ କୋର୍ଟ ହଉ ବା ନିହାତି ଭାବେ ଯେଉଁମାନେ ଖାରଜ କରୁଛନ୍ତି, ଯେଉଁ କୋର୍ଟ ଖାରଜ କରୁଛି, ସ୍ୱଭାବିକ କଥା, ସତ କଥା ବି ନିହାତି ଆବଶ୍ୟକତା ବି ଠିକ୍ କରିବାର ଆବଶ୍ୟକତା ବି ଥିଲା।
ହଁ,
ଲୋକ ତା ପୂର୍ବରୁ ମୁଁ ଗୋଟେ କଥା ସୁଧାଂଶୁ ବାବୁ କହିଦେବାକୁ ଚାହୁଁଛି, ତା ପୂର୍ବରୁ ସାଧାରଣ ଲୋକ କ୍ରାଇମବ୍ରାଞ୍ଚକୁ ଖାରଜ କରିସାରିଲେଣି। ସାଧାରଣ ଭାବରେ କ୍ରାଇମବ୍ରାଞ୍ଚ ସତ କଥା ବି ଏବେ ଇନଭେଷ୍ଟିଗେସନ୍ କରିକି ଆଣି ପହଞ୍ଚାଏ, ସାଧାରଣ ଲୋକଙ୍କୁ କୁହେ, ଲୋକମାନେ ଗ୍ରହଣ କରିବେନି। ମୁଁ ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, କ୍ରାଇମବ୍ରାଞ୍ଚ ଉପରେ କଥା ଆଲୋଚନା ହେଉଛି, ଗୋଟେ କଥା କହୁଛି, କ୍ରାଇମବ୍ରାଞ୍ଚକୁ କେଉଁମାନେ ଯାଆନ୍ତି, କେଉଁ ଅଫିସରମାନେ ଯାଆନ୍ତି, ତ ବରିଷ୍ଠ ପୋଲିସ ଅଧିକାରୀ ସାର୍ ଅଛନ୍ତି, ସେ କହିବେ କେଉଁମାନେ ଯାଆନ୍ତି। ମୁଁ ଯେତିକି ଜାଣିଛି, ଯେଉଁମାନେ ପନିସମେଣ୍ଟ ଗ୍ରାଉଣ୍ଡରେ ଯାଆନ୍ତି, ଯେଉଁମାନେ ଅନଫିଟ୍ ସେଇମାନେ ଯାଆନ୍ତି, ଯେଉଁମାନେ ଫିଲ୍ଡରେ ୱାର୍କ କରିପାରନ୍ତିନି ସେଇଭଳିଆ ଅଫିସରମାନେ ଏଠି ନିଯୁକ୍ତି ହୁଅନ୍ତୁ। ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଅନେକ ଘଟଣା ଆମେ ଦେଇଛେ, ଓଡ଼ିଶାରେ ଅନେକ ଘଟଣା, ବଡ଼ ବଡ଼ ଘଟଣା, ପରୀ କେସ୍ ଆଜି ପର୍ଯ୍ୟନ୍ତ ଯଦିଓ ସେ ଗୋଟେ ଜାମୁକୋଳି ଗପ କହିଲେ, ତାକୁ ଆଜି ପର୍ଯ୍ୟନ୍ତ ତା ପରିବାର ଏବଂ ସାଧାରଣ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଆପଣ ଦେଖନ୍ତୁ, ଯେଉଁ ମମିତା ମେହେର କେସ୍ରେ, ଗୋବିନ୍ଦ ସାହୁ କେସ୍ରେ ଯେଉଁ ମର୍ଡ଼ରଟି ହେଲା, ହାଜତ ମୃତ୍ୟୁ ଭିତରେ ହେଲା, ହାଜତ ମୃତ୍ୟୁରେ ତାକୁ ବି ଲୋକମାନେ ଗ୍ରହଣ କରି ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତା ସ୍ପଷ୍ଟୀକରଣ ଦେଇପାରିଲେନି। ଯେତେବେଳେ ଆଜି କ୍ରାଇମବ୍ରାଞ୍ଚ ପୋଲିସ ବିଭାଗ ବ୍ୟାକଫୁଟ୍ରେ ଅଛି, ସରକାର ବ୍ୟାକଫୁଟ୍ରେ ଅଛି, ଏଇଭଳି ଭାବରେ କେବଳ କ୍ରାଇମବ୍ରାଞ୍ଚ ଗୋଟିଏ ତଦନ୍ତ ଦିଗକୁ ତଦନ୍ତ କରୁଛି, କେମିତି ଗୋପାଳ ସାହୁ ପାଗଳ ପାଗଳ ନା ନାହିଁ ସେଇ ଉପରେ ତଦନ୍ତ କରୁଛି। ଏବଂ ଦେଖନ୍ତୁ, ଅନ୍ୟ ଯେଉଁ ଆପଣ ଜୟନାରାୟଣ ମିଶ୍ର ଯେଉଁ ହୁଅନ୍ତୁ ବା ଯେଉଁମାନେ ସନ୍ତୋଷ ସାଲୁଜା କହିଥିଲେ, ଯେତେବେଳେ ଉଠେଇଲେ ତ ଅନେକ କଥା ଉଠେଇଲେଣି। ତେଣୁ ଜୟନାରାୟଣ ମିଶ୍ର ତ ସେଇଦିନ ତଦନ୍ତ ଉପରେ ସେ ଆରମ୍ଭ କରିଥିଲେ, ତଦନ୍ତ ପ୍ରକ୍ରିୟା ଠିକ୍ ଚାଲିନି ବୋଲି କହିଥିଲେ। ଏବଂ ଯେଉଁ ନବ ଦାସ ସେଇଠି ମୃତ୍ୟୁ ହେଇଥିଲା, ସମ୍ବଲପୁରରେ ମୃତ୍ୟୁ ହେଇଛି, ଏବଂ ତ କାହିଁକି ଆପୋଲୋ ହସ୍ପିଟାଲ ତାପରେ ଉଠେଇଥିଲେ ପ୍ରଶ୍ନ। ଏବଂ ଦେଖନ୍ତୁ, ସନ୍ତୋଷ ସାଲୁଜା ଉଠେଇଲେ, ବର୍ତ୍ତମାନ ଭଟଲି ଯେଉଁ ବିଧାୟକଙ୍କ ଉପରେ, ସୁଶାନ୍ତ ସିଂଙ୍କ ଉପରେ ଉଠେଇଲେଣି। ତେଣୁକରି କ୍ରାଇମବ୍ରାଞ୍ଚ କାହିଁକି ତାର ପଲିଟିକାଲ ରାଇଭାଲ କ୍ୟାଣ୍ଡିଡେଟ୍ କାହିଁକି ତାକୁ ଅନୁଧ୍ୟାନ କରୁନାହାନ୍ତି, କିମ୍ବା ଯେଉଁମାନେ ବିଜନେସ୍ ତାର ରାଇଭାଲ ଥିଲେ ତା ଉପରେ କାହିଁକି ଅନୁଧ୍ୟାନ କରୁନି?
ଦିଗକୁ
କେବଳ ବର୍ତ୍ତମାନ ସେଇଦିନ ତ ଗୋଟେ ଏଇଟା clear murder case, Gopal Das murder କରିଛି ବୋଲି ସେଇଦିନ ତାଙ୍କ SDPO, police ବିଭାଗର SDPO ଥିଲେ, ସିଏ ତ କହିଥିଲେ ଯେ ଗୋପାଳ ଦାସ ମର୍ଡର କରିଛି ବୋଲି।
ହଁ,
ଏଟା ଆଉ ସାଧାରଣ ଲୋକ କହିନଥିଲେ। ସାଧାରଣ ଲୋକଙ୍କୁ ଏ କଥା କିଏ କହିଲା? ପ୍ରଥମ ପୋଲିସ ବିଭାଗ କହିଥିଲା, ପୋଲିସର ଗୋଟେ ଉଚ୍ଚପଦସ୍ଥ ଅଫିସର କହିଥିଲା। ତେଣୁ ଏତେ କଥା ହେଲା କ୍ଲିୟର ମର୍ଡର। କେବଳ ଏମାନେ ଚାହୁଁଛନ୍ତି କେମିତି ଗୋପାଳ ଦାସ ମର୍ଡର ପାଗଳ ହେଇଯିବ, ପାଗଳ ହେଲେ ଏ ଯେଉଁ ଘଟଣା ଉପରେ ଚପିଯିବ, ସାଧାରଣ ଲୋକ ଭୁଲିଯିବେ।
ତା ତ ଆପଣଙ୍କ କଥା କ୍ରାଇମବ୍ରାଞ୍ଚ ଯୋଉ ହିସାବରେ ତଦନ୍ତ କରିବା କଥା, ଯୋଉ ଦିଗକୁ ଖୋଜିବା କଥା, ସେ ଦିଗକୁ ଖୋଜୁନାହିଁ।
ନାଇଁ, ଆକ୍ଚୁଆଲି ଯେଉଁ କ୍ରାଇମବ୍ରାଞ୍ଚର ଯେଉଁଟା ଆବଶ୍ୟକତା ଅଛି, ବିଭିନ୍ନ କେସ୍ରେ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରାଯାଏ।
ହଁ ହଁ ହଁ,
କ୍ରାଇମବ୍ରାଞ୍ଚ କେଉଁ ଦିଗକୁ ଯାଞ୍ଚ କରୁଛି ଆଜି କେହି ଜଣାପଡ଼ିଲାନି। କୌଣସି ନେତାକୁ ଆଜି ସିଡିଆର ଲିଷ୍ଟ ଯେଉଁ ଜୟନାରାୟଣ ମିଶ୍ର କହିଲେ ଯାଞ୍ଚ ହେବ, ଦୁଇ ଜଣଙ୍କର ଗୋଟେ ଉଚ୍ଚ ପଦସ୍ଥ, କାହିଁ ହେଇପାରିଲାନି ଏପର୍ଯ୍ୟନ୍ତ?
ନିଶ୍ଚୟ ଭାବରେ, ନିଶ୍ଚୟ ମୁଁ ଫେରିବି ଆପଣଙ୍କୁ। ଓକେ, ହଁ, ତେଣୁ ସବୁ ଦିଗକୁ ଯାଞ୍ଚକୁ ନେଉନାହିଁ କ୍ରାଇମବ୍ରାଞ୍ଚ, ଏବଂ କ୍ରାଇମବ୍ରାଞ୍ଚ ଯୋଉ ଦିଗକୁ ନେଉଛି ଆମେ କହିପାରିବା କ୍ରାଇମବ୍ରାଞ୍ଚ ଯାହା ଚାହୁଁଥିଲା ବର୍ତ୍ତମାନ ତାହା ବର୍ତ୍ତମାନ ମଧ୍ୟ ହେଇପାରିଲା ନାହିଁ। ଗୋଟେ ବଡ଼ ଝଟକା ଲାଗିଲା କ୍ରାଇମବ୍ରାଞ୍ଚକୁ। ମୁଁ ଫେରିବି ପ୍ରଭୁ କଲ୍ୟାଣ ମହାପାତ୍ର ମୋ ସହିତ ଅଛନ୍ତି, ବରି ସାମ୍ବାଦିକ। ପ୍ରଭୁ କଲ୍ୟାଣ ମହାପାତ୍ର, ବାସ୍ତବରେ ସମସ୍ତଙ୍କ ନଜର ରହିଛି କି ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ କାରଣ କ'ଣ, ତାକୁ ସାମ୍ନାକୁ ଆଣିବା ହେଉଛି କ୍ରାଇମବ୍ରାଞ୍ଚର ଦାୟିତ୍ୱ, ଯେଉଁଥିପାଇଁ କି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବାସ୍ତବରେ ଯାହା ଆମେ ଦେଖୁଛେ ଇତିମଧ୍ୟରେ କିଛି ଦିନ ଗଡ଼ିଗଲାଣି ମଧ୍ୟ, ଏବଂ ବର୍ତ୍ତମାନ ଯଦିଓ ଜିଲ୍ଲା ଦୌରାଜଜଙ୍କ କୋର୍ଟ ତାଙ୍କର ଆବେଦନକୁ ଖାରଜ କରିଦେଇଛନ୍ତି, ଯାହା ଚାହୁଁଥିଲେ କ୍ରାଇମବ୍ରାଞ୍ଚ ସେ କାର୍ଯ୍ୟ କରିପାରିବେ ନାହିଁ ବର୍ତ୍ତମାନ ସମୟରେ, ହୁଏତ ପରବର୍ତ୍ତୀ ସମୟରେ ଉପର କୋର୍ଟକୁ ଯାଇପାରନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କ୍ରାଇମବ୍ରାଞ୍ଚକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ରାଜ୍ୟ ସରକାର ଯେଉଁ ବିଶ୍ୱାସରେ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଥିଲେ, ବାସ୍ତବରେ ସେ କାର୍ଯ୍ୟ ହେଉଛି ଭାବୁଛନ୍ତି ଆପଣ?
ଆପଣ କ'ଣ ଭାବୁଛନ୍ତି ମୁଁ ଜାଣିନି। ରାଜ୍ୟବାସୀ ଗଭୀର ଭାବରେ ଆନ୍ଦୋଳିତ। ଏ ଘଟଣା ସବୁ ପୂର୍ବୋକ୍ତ ବକ୍ତାମାନେ ଯାହା ସବୁ କହିଛନ୍ତି ମୁଁ ଆଉ ପୁନରାବୃତ୍ତି କରିବା ପାଇଁ ଚାହେଁନି। କଥା ହେଉଛି, ଆଜି ମାସେ ପୁରିଗଲାଣି ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ଯାହାକି ବିରଳରୁ ବିରଳତମ ଘଟଣା ଭାରତବର୍ଷରେ, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଯାଉଛି।
ତାପରେ ପୋଲିସ ଦ୍ୱାରା।
ସେ ପୁଣି ପୋଲିସ ଦ୍ୱାରା ବୋଲି କୁହାଯାଉଛି। କାହିଁକିନା ଆପଣ ଯଦି କହିବେ ଯେ ମୁଁ ମାରିଛି ବୋଲି, ସେ କ'ଣ ଗ୍ରହଣୀୟ ହେବ କି? ସେ ଗୁଳି ମିଳୁନି ଏପର୍ଯ୍ୟନ୍ତ। ଏ ତଦନ୍ତ ଏଭଳି ଭାବରେ ଚାଲିଛି ଯେ ସେ ଗୁଳି ମଧ୍ୟ ଏପର୍ଯ୍ୟନ୍ତ ଉଦ୍ଧାର ହେଇପାରୁନି। ଏଭଳି ଭାବରେ ତଦନ୍ତ ଚାଲିଛି। ସେ ଯାହା ବି କୁହାଯାଉ ନା କାହିଁକି, ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ତା ପଛରେ କେଉଁମାନେ ଅଛନ୍ତି ସେଇଟା ହେଉଛି ସବୁଠୁ ବଡ଼ ଘଟଣା। ଷଡ଼ଯନ୍ତ୍ରର କ'ଣ କାରଣ କ'ଣ, ତା ପଛରେ କେଉଁମାନେ ଅଛନ୍ତି ତାକୁ ଉନ୍ମୋଚନ କରିବା ହେଉଛି ସବୁଠୁ ବଡ଼ କଥା। ହତ୍ୟା କିଏ କଲା, ସିଏ କହୁଛି, ଗୋଟେ ଲୋକ ଆସି କହୁଛି ମୁଁ ମାରିଲି, ସିଏ ମାରିଲି କି ନାହିଁ ଏପର୍ଯ୍ୟନ୍ତ ଜଣା ନାହିଁ, କାହିଁକିନା ତାର ଗୁଳି ନାହିଁ, ସେ ବନ୍ଧୁକ ଏପର୍ଯ୍ୟନ୍ତ ସୁଦ୍ଧା ତାର ରିପୋର୍ଟ କିଛି ଆସିପାରୁନି। ଦ୍ୱିତୀୟ କଥା ହେଲା, ଆମେ ଯାହା ଜାଣିଛନ୍ତି ସମସ୍ତେ କହୁଛନ୍ତି, କ୍ରାଇମବ୍ରାଞ୍ଚ ତାକୁ ପ୍ରମାଣ କରୁଛି, କିଭଳି ଭାବରେ ତାକୁ ପ୍ରମାଣିତ କରିବା ପାଇଁ ଚାହୁଁଛି ଯେ ସେ କେମିତି ପାଗଳ, ତାହେଲେ ସେ ତାର ସମସ୍ତ ସବୁ ଘଟଣା ଉପରୁ ମାନେ ଅନ୍ଧାରରେ ରହିଯିବ।
ହଁ,
ମୁଁ ଖାଲି କହିବା ପାଇଁ ଚାହେଁ, ଯେତେ ସବୁ ହାଇ ପ୍ରୋଫାଇଲ୍ ମର୍ଡ଼ର ହେଇଛି, ଇଏ ତ ଛାଡ଼, ସାଧାରଣ ଘଟଣାର ଅପରାଧୀମାନଙ୍କୁ ଏପର୍ଯ୍ୟନ୍ତ ଧରିପାରି ନାହାନ୍ତି। ସେ ଆପଣଙ୍କର କ'ଣ, ଆପଣଙ୍କର ଏଇ ଯେଉଁ ଜମାକାରୀ, ଚିଟ୍ଫଣ୍ଡ ଜମାକାରୀ ଘଟଣା, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଭିଜିଲାନ୍ସ ନେଇଥିଲା, ତାକୁ ପୁଣି ପରବର୍ତ୍ତୀ କାଳରେ CBI ନେଲା, ରାଜନେତାଙ୍କ ସମ୍ପୃକ୍ତି ଆସିଲା।
ଓକେ,
ମୁଁ କହିବା କଥା ଯେ ବିଶ୍ୱାସନୀୟତାଟା ବଡ଼ ବଡ଼ କଥା। ଗଣତନ୍ତ୍ର, ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଲୋକମତ ହେଲା ସବୁଠୁ ବଡ଼। ଲୋକମତ ପାଖରେ ସେ ଜୁଡ଼ିସିଆରୀ ନ୍ୟାୟିକ ବ୍ୟବସ୍ଥା ହେଉ, ସେ ଅମଲାତାନ୍ତ୍ରିକ ବ୍ୟବସ୍ଥା ହେଉ ବା ବୈଧାନିକ ବ୍ୟବସ୍ଥା ହେଉ, ଏସବୁ ହେଉଛି ତଳେ, କାହିଁକିନା ଲୋକମତ ହେଉଛି ସବୁଠୁ ଉପରେ।
ହୁଁ ହୁଁ
ଆଜି ଯେଉଁ କହୁଛନ୍ତି, ଆପଣ ଯେଉଁ କହୁଥିଲେ ନ୍ୟାୟପାଳିକା ସମ୍ଭବତଃ ତାର ସମୟ ମିଆଦ ସରିଗଲାଣି ବୋଲି, ସେ କଥା ନୁହେଁ। ମୁଁ ଯାହା ବିଚାରୁଛି, ଜନମତ ଏଇକ୍ଷଣି କୁଆଡ଼େ ଯାଉଛି, ଜନମତକୁ ଦୃଷ୍ଟିରେ ରଖିକି କୋର୍ଟ ତାଙ୍କର ରାୟ ଶୁଣେଇଛନ୍ତି, ଆଉ ଯାହା ବି ଶୁଣେଇଛନ୍ତି ସେ ମାନେ ଗ୍ରହଣୀୟ ହେଲା ଭଳି ରାୟ ଶୁଣେଇଛନ୍ତି। କାହିଁକିନା ପ୍ରଥମ ଦିନରୁ ହିଁ କ୍ରାଇମବ୍ରାଞ୍ଚର ଯେଭଳି ଭାବରେ ଗୋଟେ ଚାଲିଛି ତାର ତଦନ୍ତ ପ୍ରକ୍ରିୟା ବା ଅନୁସନ୍ଧାନ ଯେଭଳି ଭାବରେ ଯେଉଁ ଢଙ୍ଗରେ ଯେଉଁ ବାଟରେ ଚାଲିଛି, ସେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉନି।
ପ୍ରକ୍ରିୟା, ହଁ,
ହୁଏତ ସେ ଠିକ୍ ହେଇପାରେ, ସେ ଯେମିତି କୁହାଯାଉଥିଲା ଯେ ସିଏ ପ୍ରକୃତରେ ଠିକ୍ ବାଟରେ କଲେ ବି ଲୋକ ତାକୁ ଆଉ ବିଶ୍ୱାସ କରିବେନି। କାହିଁକିନା ତିନିଥର ଯଦି ଆପଣ ମିଛରେ କହିବେ ବାଘ ଆସିଲା ବାଘ ଆସିଲା, ପ୍ରକୃତରେ ବାଘ ଆସିଲା ବେଳକୁ ଆଉ ଲୋକ ତାକୁ ବିଶ୍ୱାସ କରିବେନି। ଏଣୁ ଏଭଳି ସ୍ଥିତି ଉତ୍ପନ୍ନ ହେଇଛି। ତାର ମୁଖ୍ୟ କାରଣ ହେଉଛି ସେ କ୍ରାଇମବ୍ରାଞ୍ଚ ହେଉ, ଭିଜିଲାନ୍ସ ହେଉ, ସେ ପୋଲିସ ହେଉ, ଏଇ ଯେଉଁ ତଦନ୍ତ ହେଉଛି, ଇଏ ତଦନ୍ତ ସବୁ ସରକାରଙ୍କ ଅଧୀନସ୍ଥ ସଂସ୍ଥା ଦ୍ୱାରା ହେଉଛି, ଇଏ ସବୁ ସ୍ୱାଧୀନ ସଂସ୍ଥା ନୁହେଁ।
ଓକେ,
ସେ ପୁଣି କାହା ବିରୁଦ୍ଧରେ କରିବେ? ନବ ଦାସଙ୍କ ହତ୍ୟା ତା ପଛରେ ଶୁଣାଯାଉଛି ଯେଉଁମାନେ ପ୍ରଭାବଶାଳୀ ଲୋକ ଅଛନ୍ତି ଶାସନ ବ୍ୟବସ୍ଥାରେ, ଅଭିଯୋଗ ହେଉଛି। ଏଣୁ କିଭଳି ଭାବରେ କରିବ ଗୋଟେ ସରକାରଙ୍କ ଅଧୀନସ୍ଥ ସଂସ୍ଥା? ସେ ସରକାରରେ ମନେକର ଜଣେ ମନ୍ତ୍ରୀ ଅଛନ୍ତି, ପ୍ରଭାବଶାଳୀ ଲୋକ ଅଛନ୍ତି ସରକାରର, ତାଙ୍କ ବିରୁଦ୍ଧରେ ଯାଇପାରିବ, ସେ ପରା ତାଙ୍କ ଅଧୀନସ୍ଥ ସଂସ୍ଥା।
ଓକେ।
ଏଣୁ ସ୍ୱାଧୀନ ସଂସ୍ଥା ଯେପର୍ଯ୍ୟନ୍ତ ତଦନ୍ତ ନ କରିଛି ବା ଅନୁସନ୍ଧାନ ନ କରିଛି, ଇଏ ଗ୍ରହଣୀୟ ହେବ ନାହିଁ।
ଆଉ ଏମିତି ତଦନ୍ତ ଏମିତି ବିଭିନ୍ନ ଦିଗ ଆଡ଼େ ମୋଡ଼ ନେଇପାରେ।
ଇଏ ମୋଡ଼ ନେବାର କାରଣ ହେଉଛି ଚାପର ବଶବର୍ତ୍ତୀ, କାହିଁକିନା ସେ ଗୋଟେ ଅଧୀନସ୍ଥ ସଂସ୍ଥା, ସେ ସ୍ୱାଧୀନ ସଂସ୍ଥା ନୁହେଁ।
ଓକେ ଓକେ ସୀତାରାମ ଶତପଥୀ ଅଛନ୍ତି ମୋ ସହିତ, ପୂର୍ବତନ ପୋଲିସ ଅଧିକାରୀ। ବାସ୍ତବରେ କ୍ରାଇମବ୍ରାଞ୍ଚ ତଦନ୍ତ କରେ, ତା ଉପରେ କେତେ ଚାପ ରହେ ବାସ୍ତବରେ, ନା ତାକୁ କେତେ ଦୂର ଫ୍ରି ମିଳିଯାଏ ନାହିଁ, ସେ ଯୋଉ ଦିଗକୁ ଚାହିଁଲେ ତଦନ୍ତ କରିପାରିବ?
ତଦନ୍ତ ପ୍ରାଇମେରୀ କାମ ହେଲା ତାଙ୍କର ବିଭିନ୍ନ ଦିଗକୁ ସ୍ୱେଚ୍ଛାକୃତ ଭାବରେ କରିବାଟା।
ଓକେ,
ପ୍ରେସର ପଡ଼ିବା କଥାଟା ତ ବିଭିନ୍ନ ଲୋକ ଅଭିଯୋଗ କରନ୍ତି, ସେଟାକୁ କେବେ ନା ସେ ତଦନ୍ତକାରୀ ସଂସ୍ଥା ଗ୍ରହଣ କରିବେ ନା ମୁଁ ପୂର୍ବତନ ତଦନ୍ତକାରୀ ଲୋକ ବୋଲି ହିସାବରେ ମୁଁ ମଧ୍ୟ ଗ୍ରହଣ କରୁଛି, ନା ପ୍ରେସର ପଡ଼ିକି ସେମିତି କରୁଛନ୍ତି, ସେ ତ କେବେ ସମ୍ଭବ ନୁହେଁ।
ହଁ,
କିନ୍ତୁ ମୋ ମତରେ ଯେତିକି ମୋ ଏକ୍ସପିରିଏନ୍ସରୁ କହୁଛି, ସେଟା ନିଜେ ପ୍ରଥମରେ ସ୍ୱାଧୀନ ଭାବରେ ସେମାନେ ସବୁ କିଛି କରନ୍ତି। କାରଣ ଏଇ କେସ୍ରେ the moment news was flashed, ସାଙ୍ଗେ ସାଙ୍ଗେ within a short span of life ତାର ୱାଇଫ୍ ଗୋଟେ ପ୍ଲି ସାଙ୍ଗେ ସାଙ୍ଗେ ନେଇଗଲା ଯେ ତାଙ୍କ ମୁଣ୍ଡ ଖରାପ ଅଛି ବୋଲି। ବହୁତ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ, ମାନେ ଘଟଣା ହଉ ହଉ ଶୁଣୁ ଶୁଣୁ ସେ କହିଲା ସେ ପାଗଳଟା କ'ଣ କରିଦେଇଥିବ। ତେଣୁ ସେ କ୍ଷେତ୍ରରେ ତ ପ୍ରାଇମେରୀ ୱାର୍କ ଥିଲା ଇନଭେଷ୍ଟିଗେଟିଂ ଏଜେନ୍ସିର, ସେଇ ଆଲିବିଟାକୁ, ସେ ଯେଉଁ ପ୍ଲିଟା ନେଉଛି ଆକ୍ୟୁଜ୍ଡର ଲୋକ ଆକ୍ୟୁଜ୍ଡ ନେଉଛି, ସେଇଟା ଭେରିଫାଏ କରିବା ଦରକାର ଯେ ସେଇଟା ପ୍ରକୃତରେ ସତ ନା ସେଇଟା ଗୋଟେ ବଞ୍ଚିବା ପାଇଁ ଗୋଟେ ବାହାନା କରାହେଉଛି।
ୱାଇଫ, ହଁ ହଁ
ତ ସେଇ ଆସ୍ପେକ୍ଟ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପ୍ରଥମରେ ଯାଇକରି ସେ ଚିକିତ୍ସା କରୁଥିବା ସେ ତଦନ୍ତ କରୁ ଡାକ୍ତର ଆଉ ତାଙ୍କର ୱାଇଫ୍, ତାଙ୍କର ମେଡ଼ିକାଲ ପ୍ରେସକ୍ରିପସନ୍ ଯାହା ଥିଲା ସେସବୁ ଭେରିଫାଏ କରିଛନ୍ତି ବୋଲି ଯାହା ନ୍ୟୁଜ୍ରେ ପ୍ରକାଶିତ ହେଉଛି। ତାପରେ ଅଦର ଆସ୍ପେକ୍ଟ ଦେଖିବା କଥା, କନସ୍ପିରେସିରେ କିଏ ଅଛନ୍ତି ଆଉ ମେଟେରିଆଲ ଏଭିଡେନ୍ସ ସେ ଜାଗାରେ I witness କିମ୍ବା ଅଦର ମେଟେରିଆଲ ଏଭିଡେନ୍ସ ଯାହା ଅଛି ସ୍ପଟ୍ ଉପରେ ତାକୁ ନେଇକି ଇନଭେଷ୍ଟିଗେସନ୍ କରିବା, ଅଡ଼ିଓ ଭିଜୁଆଲ ଯାହା ଅଛି ତାକୁ ଭେରିଫାଏ କରିବା, ଏସବୁ କରିବାଟା ଆବଶ୍ୟକତା ଥିଲା, ସେତକ ମଧ୍ୟ ସେ କରିଥିବେ। ପୁଣି ନାର୍କୋ ଟେଷ୍ଟ ହେଲା ପରେ ସେ ଫର୍ଦର ଆଉ କାହିଁକି କରିବାକୁ ଚାହୁଁଛନ୍ତି ତାର ମାନସିକ ସ୍ଥିତି କଥା ଇନଭେଷ୍ଟିଗେସନ୍, ହୁଏତ ମୁଁ ଲାଗୁଛି ସେଇ ନାର୍କୋ ଟେଷ୍ଟରେ କିଛି କ୍ଲୁ ପାଇଥିବେ ଯେଉଁଥିରେ କି ତାଙ୍କର ପୁଣି ଫର୍ଦର ଟେଷ୍ଟ କରିବାର ଆବଶ୍ୟକତା ପଡ଼ୁଛି ଏବଂ ସେଇଥିପାଇଁ ସେ ଚେଷ୍ଟା କରୁଛନ୍ତି ଆଉଥରେ ନିମହାନ୍ସ ଦ୍ୱାରା ଟେଷ୍ଟ କରିବା ପାଇଁ।
ହଁ,
ଆଉ ଏ ଯେଉଁ କୋର୍ଟ କଥା କହିଲେ, ସେଥିରେ ଯେଉଁ ଅଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଫିସରମାନେ ଅଛନ୍ତି, ସିନିୟର ଅଫିସର ଅଛନ୍ତି, ସେମାନେ ବି ଜାଣିଛନ୍ତି ବିୟଣ୍ଡ 14 ଡେଜ୍ କୌଣସି କୋର୍ଟ ସିଆରପିସିକୁ ଭାୟୋଲେଟ୍ କରିକିରି ସେ ଦେଇପାରିବେ ନାହିଁ କେବେ ହେଲେ ପରମିସନ୍।
ତାହେଲେ ଆବେଦନ କାହିଁକି କରିଥିଲେ ତାହେଲେ?
ଆବେଦନ ସେ ଗୋଟେ ଫର୍ମାଲିଟି ହେଉଛି। ଯଦି ବର୍ତ୍ତମାନ ଯେମିତି ପ୍ରଶାନ୍ତ ବାବୁ କହିଲେ, ଯଦି 482ରେ ଇନହେରେଣ୍ଟ ପାୱାର ଏକ୍ସରସାଇଜ କରିବା ପାଇଁ ଅନରେବୁଲ ହାଇକୋର୍ଟକୁ ସେମାନେ ଯିବାର ଯୋଜନା ଥିବ, ତେ ସବୁ ତଳ କୋର୍ଟର ତଳ ସଂସ୍ଥାର ସବୁ ଏଫର୍ଟସ୍ ଏକ୍ସଷ୍ଟ ହେଲା ପରେ କେବଳ ସେଠିକି ଯାଇପାରିବେ।
ହଁ, ଓକେ,
ତ ସେଇଥିପାଇଁ ହୁଏତ ଗୋଟେ ପ୍ରୋସିଜର ଆଡପ୍ଟ କରିଥାଇ ପାରନ୍ତି ବୋଲି ମୁଁ ଭାବୁଛି।
ଯିବି ପ୍ରଶାନ୍ତ ସାହୁ। ବାସ୍ତବରେ ବ୍ୟବସ୍ଥା କ'ଣ ଅଛି ଆଇନରେ? ଜଣେ ଚାହିଁଲେ ବର୍ତ୍ତମାନ ଭାବୁଛନ୍ତି କ୍ରାଇମବ୍ରାଞ୍ଚ ଉପର କୋର୍ଟକୁ ଯିବ ବା ହାଇକୋର୍ଟକୁ ଯାଇପାରନ୍ତି?
ନିଶ୍ଚିତ ବାଟ ପରିଷ୍କାର ଅଛି କ୍ରାଇମବ୍ରାଞ୍ଚ ପାଇଁ ହାଇକୋର୍ଟକୁ ଯିବା ପାଇଁ ଏବଂ ଆପଣଙ୍କର 482ରେ ଯିବାରେ କୌଣସି ମନା ନାହିଁ।
ଓକେ, ହଁ
କିନ୍ତୁ ସେ କଥା ରହୁଛି ଗୋଟେ କଥା ଯେ ଆପଣ ଗୋଟେ ଜିନିଷ ଚିନ୍ତା କରିକି ଦେଖିବାର ନିହାତି ଆବଶ୍ୟକତା ରହିଛି।
ହଁ
ଯଦି କ୍ରାଇମବ୍ରାଞ୍ଚ ନିଶ୍ଚିତ ହେଇସାରିଛି ଯେ he having some sort of mental problem ବା ମେଣ୍ଟାଲ ଡିଜର୍ଡର କିମ୍ବା ବାଇପୋଲାର ଡିଜିଜ୍ କଥା ହଉ, ତାହେଲେ what made and prompted this crime branch not to go for this test initially? ପ୍ରଥମେ ଯେତେବେଳେ ସିଏ ନେଲା, ପ୍ରଥମେ ତାର ମାନସିକ ଅବସ୍ଥାକୁ ଯାଞ୍ଚ କରିବାକୁ ବାଙ୍ଗାଲୋର ନେଇପାରିଥାନ୍ତା, ଯାଞ୍ଚ କରିପାରିଥାନ୍ତା, ବା ଆଉ କୌଣସି ପ୍ରକାର ଯଦି କେଉଁଠି ସୁବିଧା ସୁଯୋଗ ସେଠିକି ମଧ୍ୟ ନେଇକି ତାର ମାନସିକ ସ୍ଥିତି ଯାଞ୍ଚ କରିଥାନ୍ତା। ମାନସିକ ସ୍ଥିତିଟା ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି, ସମସ୍ତେ ଜାଣି ରଖିବା ଉଚିତ ଯେ what is mental disorder. Two types of mental disorder କ'ଣ? ପ୍ରଥମ କଥା ହେଉଛି ଆପଣ ଇନସାନିଟି କଥା କୁହାଯାଉଛି ବା ଲିଗାଲ ଆପଣ ମେଣ୍ଟାଲ ଡିଜର୍ଡର କଥା କୁହାଯାଉଛି। ଇନସାନିଟି, ଲିଗାଲ ଇନସାନିଟି ଗୋଟେ ଅଛି। ସେ ଲିଗାଲ ଇନସାନିଟି ଯଦି ହେଇଥିବ, ତାହେଲେ as per section 84 of IPC he will get a benefit or exception ଯେ ହଁ, ତାର ମାନସିକ ଅବସ୍ଥା ଠିକ୍ ନଥିଲା, ତେଣୁ ହତ୍ୟା କରିଛି। କାହିଁକିନା ସିଏ ତାର କ'ଣ ପରିସ୍ଥିତି ହେବ, ହତ୍ୟା କଲେ କ'ଣ ତାର ପରିସ୍ଥିତି ହେବ, ସିଏ ମାନସିକ ସ୍ତରରେ ଜାଣିପାରୁନାହିଁ। ତେଣୁ ସେ ଲିଗାଲ ସାଣ୍ଟିଟି ଭିତରେ ରହିଥିବ ଯଦି, ତାହେଲେ ଲିଗାଲ ଇନସାନିଟି ଭିତରେ, ତାହେଲେ ସେଇଟା ଏକ୍ସେପସନ୍ ସେ ପାଇବ। କିନ୍ତୁ ଏଇଟା ଲିଗାଲ ଇନସାନିଟି ଭିତରେ ଆସୁନି। କାହିଁକି କହି ରଖିବାକୁ ଚାହିଁବି, ଜଣେ ମାଳ ମାଳ ଆୱାର୍ଡ଼ ପାଇଛି, he having awarded by the department not less than 18 or 20 awards, what we saw in the TV.
ହଁ ହଁ, ଅନେକ ଅନେକ ପୁରସ୍କାର ପାଇছে।
ତେଣୁ ସେଇ ଯେଉଁ 18 ବା 20ଟି ଆୱାର୍ଡ଼ ପାଇଛି, ସେଥିରେ କ୍ଲିୟରଲି ଭିଜୁଆଲାଇଜ୍ ହେଇଯାଉଛି ଯେ he having no mental disorder.
ହଁ,
Or mental sick କିମ୍ବା ଆପଣ ଇନସାନିଟି କଥା ଆସୁନି, ଲିଗାଲ ଇନସାନିଟି କଥା ଆସୁନି। ତେଣୁ କୋର୍ଟ ଇଏ ମଧ୍ୟ ଯଦି ଟେଷ୍ଟ କରିକି ତାକୁ କୋର୍ଟରେ ବି ଦାଖଲ କରିବେ ଯେ ତାର ମାନସିକ ସ୍ଥିତି ଠିକ୍ ନାହିଁ, ତାହେଲେ ମଧ୍ୟ କୋର୍ଟ ତାକୁ ଗ୍ରହଣ କରିବାର ଅବସ୍ଥାରେ ନାହାନ୍ତି ବର୍ତ୍ତମାନ।
ହଁ, ଓକେ,
କାହିଁକିନା ତାର ପାରିପାର୍ଶ୍ୱିକ ଅବସ୍ଥା ଦେଖାଯିବ, ତାର ପାଷ୍ଟ ରେକର୍ଡ ଦେଖାଯିବ, ତାର ପ୍ରେଜେଣ୍ଟ ରେକର୍ଡ ଦେଖାଯିବ ଏବଂ ସମସ୍ତ ବିଷୟକୁ, କାହିଁକିନା he is a service man, ତାର ସର୍ଭିସ ରେକର୍ଡ ଯଦି ଗୋଟେ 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 ପାହାଚ ଚଢ଼ିକି ସେ ଯାଉଛି, ଗୋଟେ ଗୋଟେ ଆୱାର୍ଡ ପାଉଛି, he has been awarded, he has been promoted, ତାହେଲେ ଏଥିରୁ ପ୍ରମାଣିତ ହେଉଛି he having no legal insanity.
ହଁ,
ତେଣୁ ଯଦି ଲିଗାଲ ଇନସାନିଟି ଆସୁନି, ତାହେଲେ 84 ଏକ୍ସେପସନରେ ସିଏ ଆସିବ ନାହିଁ।
ଓକେ,
ତେଣୁ ପୋଲିସର କ'ଣ ଏଠି ଇଏ ଏତେ ଆବଶ୍ୟକତା ପଡ଼ୁଛି ଯେ ତାର ମାନସିକ ଅବସ୍ଥା ଯାଞ୍ଚ କରିବ, ମାନସିକ ଅବସ୍ଥା ଯାଞ୍ଚ କରିବ?
ହଁ, କ୍ରାଇମବ୍ରାଞ୍ଚ ସେ ଦିଗକୁ ଜାଣି ନାହିଁ ଯଦି ଆମେ ହଁ,
ତେଣୁ କଥା ହେଉଛି, ହାଇକୋର୍ଟକୁ ଯିବା ପାଇଁ ସବୁବେଳେ ବାଟ ପରିଷ୍କାର ରହିଛି, ଯିଏ ଚାହିଁଲେ ଯାଇପାରିବେ।
ଓକେ,
ଅପର ଫୋରମକୁ ସବୁବେଳେ ଯିବା ପାଇଁ ଅଧିକାର ରହିଛି, ସେ ନ୍ୟାୟିକ ବ୍ୟବସ୍ଥା ଭିତରେ ତାକୁ ଦିଆଯାଇଛି ଅଧିକାର।
ହଁ, ଓକେ, ଓକେ, ହଁ,
କିନ୍ତୁ ୟା ଭିତରେ ଯେଉଁ ଗୋଳିଆ ଘାଣ୍ଟିଆ ପରିସ୍ଥିତି ସୃଷ୍ଟି ହେଉଛି ଯେ intention of the crime branch has been established ଯେ anyhow they want to declare this person having legal insanity or mental disorder. ଏଇ କଥାରୁ ଗୋଟିଏ କଥା, ଆଉ ଗୋଟେ କଥା ଉପନୀତ ହେଉଛି ଯେ କେବଳ ଗୋଟିଏ ଲୋକର ଷ୍ଟେଟମେଣ୍ଟକୁ ଏଠି ଗ୍ରହଣ କରାଯାଇଛି, ସେ ହେଉଛି ୱାଇଫ୍ ଅଫ୍ the ଆକ୍ୟୁଜ୍ ବା ଗୋପାଳ ଦାସର ସ୍ତ୍ରୀ। କିନ୍ତୁ ଅଦର ପାର୍ଟ କଥା କୁହାଯାଉଛି, ଯେଉଁଟାକି ଗୋଟେ ଏତେ ବଡ଼ ମର୍ଡର କେସ୍ର ଯେତେବେଳେ ଆପଣଙ୍କର ଇନଭେଷ୍ଟିଗେସନ୍ ହେବ, ଦି ଇନଭେଷ୍ଟିଗେସନ୍ ଟିମ୍ ବା investigating team will touch every part of suspense, ଆପଣ ସସ୍ପେକ୍ଟ, କାହିଁକିନା କ'ଣ କ'ଣ ସସ୍ପିସିୟସ୍ ଆକ୍ଟିଭିଟି ସେଠି ଅଛି, ସମସ୍ତ ଜିନିଷକୁ ବିଧି ବ୍ୟବସ୍ଥା ଭିତରକୁ ଆଣିକି ଆପଣଙ୍କର ଇନଭେଷ୍ଟିଗେସନରେ ଚାଲିବା ଦରକାର।
ହଁ, ଓକେ, ଓକେ।
ଖାଲି ଗୋଟା ଜାଗାରେ କନସେନ୍ଟ୍ରେଟ୍ କଲେ ଏଥିରୁ ପ୍ରମାଣିତ ହେଉଛି ଯେ crime branch is not doing the things in proper way and manner, which is detrimental to the investigation and detrimental to the victim, interest of the victim.
ତେବେ ଯାହା ସ୍ଥିତି ଅଛି, ମୁଁ ଫେରିବି ପୁଣି ଥରେ ଶ୍ରୀଯୁକ୍ତ ସୀତାରାମ ଶତପଥୀ। ତେବେ ବର୍ତ୍ତମାନ ଭାବୁଛନ୍ତି କ୍ରାଇମବ୍ରାଞ୍ଚ ଯେଉଁ ଦିଗ ଆମେ ଆଲୋଚନା କରୁଛେ, କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ପଦକ୍ଷେପ ରହିବ କି ନାଇଁ ଆମେ ହାଇକୋର୍ଟ ଯିବୁ ପୁଣି ଥରେ, ଯେଉଁ ଦିଗ ପ୍ରତି ସେମାନେ ବାରମ୍ବାର ଗୁରୁତ୍ୱ ଦେଉଛନ୍ତି କେମିତି ଭାବରେ ତାର ମାନସିକ ସ୍ଥିତିକୁ ପରୀକ୍ଷା କରିବେ, ପୁଣି ଥରେ ଭାବୁଛନ୍ତି କ୍ରାଇମବ୍ରାଞ୍ଚ ବା ପୋଲିସ ସେଇ ଦିଗରେ ପଦକ୍ଷେପ ଗ୍ରହଣ କରିବ?
ନିଶ୍ଚିତ ଭାବରେ ଯଦି କ୍ରାଇମବ୍ରାଞ୍ଚ ଫିଲ୍ କରିଥିବେ ଯେ ସେଇ ଯେଉଁ ନିମହାନ୍ସ ଦ୍ୱାରା ଟେଷ୍ଟ କରିବା ନିହାତି ଆବଶ୍ୟକ ଅଛି, ତାହେଲେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ବର୍ତ୍ତମାନ ଗୋଟିଏ ମାତ୍ର ବାଟ ଅଛି ଯେ 482 ଆପ୍ଲାଏ କରିକିରି ଅନରେବୁଲ ହାଇକୋର୍ଟଙ୍କ ପାଖରେ ପ୍ରେୟାର କରିକି ସେ ଅର୍ଡ଼ର କରାଇ ପାରିବେ।
ହଁ ହଁ। ତେବେ ଏଇ ଯେଉଁ କଥା ଆମେ ଆଲୋଚନା କରୁଛେ, ମାନସିକ ସ୍ଥିତି ତାର କ'ଣ ତାହା ଜାଣିବା ପାଇଁ ଚାହୁଁଛନ୍ତି କ୍ରାଇମବ୍ରାଞ୍ଚ ନା କ୍ରାଇମବ୍ରାଞ୍ଚ ସବୁ ଦିଗକୁ ଆଧାର କରି ତଦନ୍ତ କରୁଛନ୍ତି?
ତଦନ୍ତ କଲାବେଳେ ତ ସବୁ ଦିଗକୁ ଦେଖିକିରି କରିବା କଥା, କିନ୍ତୁ ସବୁ ଦିଗ କରିବା ଭିତରେ ପୁଣି ଏଇଟାକୁ ଶେଷ ଅବସ୍ଥାରେ ଆଉଥରେ କାହିଁକି ଆବଶ୍ୟକତା କଲେ, ହୁଏତ ଆମ ପାଖରେ କୌଣସି ଡାଟା ନାହିଁ ନା, ଆମେ ବର୍ତ୍ତମାନ ବାହାରେ ରହି ଦେଖୁଛେ
ହଁ ହଁ, ନାଇଁ, ସିଏ ଯାହା ବି ତଦନ୍ତ କରୁଛନ୍ତି କେବଳ ଗୋପାଳ ଦାସକୁ ନେଇକି ତଦନ୍ତ କରୁଛନ୍ତି। ଗୋପାଳ ଦାସର ସ୍ଥିତି କ'ଣ, ସତ କହୁଛି କି ମିଛ କହୁଛି, ମାନସିକ ସ୍ଥିତି କ'ଣ, ସେ ଦିଗ ଭିତରେ ଜଣାପଡ଼ୁଛି କ୍ରାଇମବ୍ରାଞ୍ଚ ସୀମିତ ରହିଯାଇଛି। ତେବେ ଗୋପାଳ ଦାସ ମାରିଛି ନା ଆଉ କିଏ ମାରିଛନ୍ତି ବା ଗୋପାଳ ଦାସ ମାରିବା ପଛରେ କାହା ହାତ, ସେ ଦିଗକୁ କେତେ ଦୂର କ୍ରାଇମବ୍ରାଞ୍ଚ ଯାଞ୍ଚ କରୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନା। ସେଇଟା କରୁଥିଲେ ବି ମଧ୍ୟ ସେ ଯେଉଁ ତ ଷଡ଼ଯନ୍ତ୍ରରେ କିଏ ଅଛନ୍ତି କନସ୍ପିରେସି ଭିତରେ ତାଙ୍କ ସହିତ, ସେଇଟା କରୁଥିଲେ ବି ସେଇଟା ପ୍ରକାଶ ଭାବରେ କେବେ କରାଯିବନି, କାରଣ ଯିଏ ମାରିଥିବ କି ଅନୁମାନ ଯେଉଁମାନଙ୍କର କନସ୍ପିରେସି ଥିବ ସେମାନେ ସତର୍କ ହେଇଯିବେ।
ହଁ,
ତେଣୁ ସେଇଟା କେବେ ହେଲେ ପ୍ରକାଶ ଭାବରେ କହିବେନି କି କରିବେନି।
କିନ୍ତୁ ତଦନ୍ତ ହେଇଥାଇପାରେ ସେଇ ଉପରେ,
ନିଶ୍ଚିତ ଭାବରେ ତଦନ୍ତ ସେଇଟା ହେଇଥିବ ବୋଲି ମୁଁ ଭାବୁଛି, କାରଣ it's a fair way of investigation ହେଉଛି, fair way of investigation ହେଉଛି, ସେଇ ଆସ୍ପେକ୍ଟଟା ଡେଫିନେଟଲି ଭେରିଫାଏ ହେବ ଯେ ସେ ଲୋକ ଏତେ ଦୂର କାମ କରିବା ପାଇଁ ଯିଏ ସୁରକ୍ଷା ଦେବା କଥା ସିଏ ଆସିକି ମାରିଲା କାହିଁକି, ତା ପଛରେ କିଏ ଅଛି, ତା ନିଜର ମାନସିକ ସ୍ଥିତି କିମ୍ବା ନିଜେ କୌଣସି ପ୍ରତିଶୋଧ ପରାୟଣ ହେଇକରି କରିଛି କିମ୍ବା ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ କରିଛି, ଏ ତିନିଟା ଆସ୍ପେକ୍ଟକୁ ଦେଖିବାଟା ସବୁ ଇନଭେଷ୍ଟିଗେସନ ଏଜେନ୍ସିର କାମ ଏବଂ ଡେଫିନେଟଲି ସେ ଫେୟାର ୱେରେ ସେଇଟା ହେଇଥିବ।
କିନ୍ତୁ ସେ ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନି ପୋଲିସର ବା କ୍ରାଇମବ୍ରାଞ୍ଚର। ଓକେ, ହଁ, ହୁଁ ହୁଁ
ଆଉ ତାର ରିଜଲ୍ଟ କ'ଣ ଆସିଛି ସେଇଟା କେବେ ହେଲେ ମିଡ଼ିଆ ଆଗରେ କିମ୍ବା ଲୋକ ସର୍ବସାଧାରଣଙ୍କ ଆଗରେ ସବୁବେଳେ ପ୍ରକାଶ କରାଯାଏନି ଯେତେବେଳେ ସେ ତଦନ୍ତର ପରିସମାପ୍ତି ନ ଘଟିଛି।
ଓକେ, ଯିବି ସହିତ ପ୍ରତି। ବାସ୍ତବରେ ଏଇ ଯେଉଁ ଦିଗ ଆମେ ଆଲୋଚନା କରୁଛେ, ଭାବୁଛନ୍ତି ନା ସବୁ ଦିଗକୁ ନେଇକି ତଦନ୍ତ କରାଯାଉଛି? କାରଣ ଆମ ନଜରକୁ ଯାହା ଆସୁଛି କେବଳ ଗୋପାଳ ଦାସକୁ ନେଇକି ହିଁ କେବଳ ତଦନ୍ତ କରାଯାଉଛି। ଗୋପାଳ ଦାସର ମାନସିକ ସ୍ଥିତି, ସେ ସତ କହିଲା କି ମିଛ କହୁଛି, ସେ ସବୁ ଦିଗ ବିଷୟ କେବଳ ସାମ୍ନାକୁ ଆସୁଛି।
ଦେଖନ୍ତୁ, ତଦନ୍ତ ଯଦି ସବୁ ଦିଗକୁ ନେଇକି ଆସି ମାନେ ହେଇଥାନ୍ତା, ତାହେଲେ ଆମେ ଆଜି ଡିସ୍କସ୍ କରିନଥାନ୍ତେ କି ବିରୋଧୀ ଦଳମାନେ ରାଜରାସ୍ତାରେ ନଥାନ୍ତେ।
ହଁ ହଁ
ନିହାତି ଭାବରେ କେବଳ ଗୋପାଳ ଦାସ ସ୍ତ୍ରୀ, ପ୍ରଶାନ୍ତ ଭାଇ ଯେଉଁଟା ଯେମିତି କହିଲେ, କେବଳ ଦେଖନ୍ତୁ, ଯେତେବେଳେ ନବ ଦାସ ହତ୍ୟା ହେଲା, କିଛି ସମୟ ମଧ୍ୟରେ ଗୋପାଳ ଦାସ ସ୍ତ୍ରୀ ଆସିଗଲା ଗଣମାଧ୍ୟମ ଆସିବେ ଏବଂ କହିଲେ ଯେ ମୋ ସ୍ୱାମୀ ପାଗଳ, ଏବଂ ତା ସାଙ୍ଗେ ସାଙ୍ଗେ ସେ ଡକ୍ଟର ମଧ୍ୟ କେଉଁଠି ଥିଲା ଆବିର୍ଭାବ ହେଲେ, ସେ ବି କହିଲେ ମୋ ପାଖେ ଚିକିତ୍ସା ହେଉଥିଲା 8-10 ବର୍ଷ ପୂର୍ବରୁ। ତେଣୁ ଏସବୁ ସନ୍ଦେହରୁ କେବଳ ସେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଗୋଟିଏ ନିଷ୍ପତ୍ତିରେ ପହଞ୍ଚି ଗୋପାଳ ଦାସ ପାଗଳ, କୌଣସି ବାବଦରେ ତାକୁ ମାନେ ପ୍ରମାଣ କରିବାକୁ ଚାହିଁବେ ସିଏ ପାଗଳ ବୋଲି। କାହିଁକିନା ପ୍ରମାଣ ପାଗଳ ଯଦି ପ୍ରମାଣିତ ହେଲା, ତାହେଲେ ଯେଉଁମାନେ ଷଡ଼ଯନ୍ତ୍ରକାରୀ ରହିଲେ, ଯେଉଁମାନେ ରହିଲେ ମର୍ଡ଼ର ବିହାଇଣ୍ଡ, ସେମାନେ ଖସିଯିବା ପାଇଁ ଉଦ୍ୟମ ତାଙ୍କୁ ସହଜ ହେବ, ସେମାନଙ୍କୁ ଖସେଇ ଦେବା ପାଇଁ କ୍ରାଇମବ୍ରାଞ୍ଚ ତାଙ୍କୁ ସୁବିଧା ହେବ। ତେଣୁ ଏମାନେ ବି କେଉଁଠି ନା କେଉଁଠି ପରୋକ୍ଷ ଭାବରେ ସରକାରଙ୍କର ଗୋଟେ ଅଂଶ ବିଶେଷ, ସରକାରଙ୍କ ଉପରେ ମୋତେ କୁହନ୍ତୁ, ମାଳି କେବେ ମାଲିକ ବିରୋଧରେ ତଦନ୍ତ କରିପାରିବ କିମ୍ବା କାର୍ଯ୍ୟାନୁଷ୍ଠାନ ନେଇପାରିବ? କେବେ ହେଇଛି ସଂସାରରେ ବା ସମାଜରେ ହେଇପାରିବ? ତେଣୁ ଏଠି କେମିତି ହେବ? ଯେତେବେଳେ ଗୋଟେ କ୍ରାଇମବ୍ରାଞ୍ଚ ଗୋଟେ ସରକାର ଗୋଟେ ଅଂଶ, ଗୋଟେ ତାର ଫ୍ରଣ୍ଟାଲ କାମ କରୁଛି ସରକାରଙ୍କ ବିରୋଧରେ, କେମିତି ସେ ଯଦି ତାଙ୍କ ଦାଦା ଯାହା କହିଲେ, ନବ ଦାସଙ୍କ ଦାଦା ସାଙ୍ଗେ ସାଙ୍ଗେ ଯାହା କହିଲେ, ଶୀର୍ଷ ନେତୃତ୍ୱ ଆର ଟପ୍ ଲେବୁଲରେ ମର୍ଡ଼ର ହେଇଛି ବା ମୋ ପୁତୁରାକୁ ହତ୍ୟା କରାଯାଇଛି, ଦିନ ଦ୍ୱିପହରେ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀକୁ ହତ୍ୟା କରାଯାଉଛି, ପୁଣି ତାକୁ ବର୍ତ୍ତମାନ ଏପର୍ଯ୍ୟନ୍ତ ମାସେ ହେଲାଣି, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଚୁପ୍। ଯଦି ଗୋଟେ ପେନସିଲ୍ ଚୋରି ହେଇଯାଉଛି, ଗୋଟେ ଫୋନ୍ ଚୋରି ହେଇଯାଉଛି, ସାଙ୍ଗେ ସାଙ୍ଗେ ଗୋଟେ ପ୍ରେସ୍ ମିଟ୍ ହେଇଯାଉଛି, ପ୍ରେସ୍ କନଫରେନ୍ସ ହେଇଯାଉଛି। କେଉଁଦିନ ଆପଣଙ୍କୁ ଡାକି କ୍ରାଇମବ୍ରାଞ୍ଚ କେଉଁ ଭାବରେ ତଦନ୍ତ କରୁଛି, କ'ଣ ବିଭିନ୍ନ ଜାଗାକୁ ବିଭିନ୍ନ ବିଭାଗକୁ ତଦନ୍ତ କରୁଛି ବୋଲି କହିଲେଣି କି?
ହୁଁ ହୁଁ ହୁଁ
ସାଧାରଣ ଲୋକଙ୍କୁ ନିହାତି ଭାବେ ଗୋଟେ ମେସେଜ ଦେବା ଦରକାର। ହଁ, ଆମେ ସବୁ ଭାବରେ ସ୍ପଷ୍ଟୀକରଣ ଦେବା ଦରକାର, ଆମେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛୁ।
ହୁଁ
କେଉଁଠି ଏପର୍ଯ୍ୟନ୍ତ ହେଲାନି? ଆପଣ ପରୀ କେସ୍ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହେଇଗଲା, ଯେକୌଣସି କେସ୍ ହଉ। ତେଣୁ ନିହାତି ଭାବରେ ପର୍ଦ୍ଦା ପଛରେ ଯାହା ଯଦି ବିରୋଧୀ ଦଳ ନେତା ଯାହା କହିଲେ, ଯଦି ଗୋଟେ ମୃତ୍ୟୁକୁ ECG ହେଇଛି, ଯଦି ସେଇଟା ସତ ହେଇଥାଏ, ତାହେଲେ କାହିଁକି ECG ହେଲା? ସେ ଭିତରେ ବି ତଦନ୍ତ ହେବା ଦରକାର। ECG କ'ଣ ପାଇଁ ହେଇଥିଲା? ଗୋଟେ ମୃତ୍ୟୁ ଗୋଟେ ଶବକୁ କାହିଁକି ECG ହେଲା? ତାପରେ ବି ତଦନ୍ତ ହେବା ଦରକାର। ତାପରେ ତଦନ୍ତ ହେଇଛି କି? ତେଣୁ ତଦନ୍ତ ଠିକ୍ ଭାବରେ ହେଇନି, ସାଧାରଣ ଲୋକ ଆକୁ ଗ୍ରହଣ କରିସାରିଲେଣି। କ୍ରାଇମବ୍ରାଞ୍ଚର ଯେଉଁ ସ୍ୱଚ୍ଛତା ଲୋକମାନେ ବୁଝିଲେଣି। ତେଣୁକରି ଇଏ ଗୋଟେ ବାହା କେମିତି ତା ପଛପଟର ଯିଏ ମର୍ଡ଼ରର ପଛପଟ, ସିଏ ପଲିଟିକାଲ ହଉ ବା ବିଜନେସ୍ ହଉ, ତାକୁ ଖସେଇବା ପାଇଁ କ୍ରାଇମବ୍ରାଞ୍ଚର ଗୋଟେ ଉଦ୍ୟମ।
ହଁ ହଁ
ଏ ଉଦ୍ୟମ ଲୋକ ବୁଝିଲେଣି। ଯଦି
ଓକେ, ସୁତ ପ୍ରଭୁ କଲେ ମହୋଦୟ, ବାସ୍ତବରେ ଆମେ ଦେଖୁଛେ ବେଶ କିଛି ଦିନ ହେଲା ଏଇ କ୍ରାଇମବ୍ରାଞ୍ଚଙ୍କର ତଦନ୍ତକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠାଉଛନ୍ତି। ଭାବୁଛି ରାଜ୍ୟ ସରକାର ମଧ୍ୟ ଏ କ୍ଷେତ୍ରରେ କିଛି ଆଗକୁ ଆସିବା ଦରକାର, ଯେତେବେଳେ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ତଦନ୍ତ ଭାର, କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତକୁ ଦେଖି ଅନେକ ଲୋକେ ସମାଲୋଚନା କରିବା ଆରମ୍ଭ କରିଦେଲେଣି। ବାସ୍ତବରେ ଏ କ୍ଷେତ୍ରରେ ରାଜ୍ୟ ସରକାର ଆଗକୁ ସାମ୍ନାକୁ ଆସିବା ଦରକାର କି?
ଦେଖନ୍ତୁ, ଯେଭଳି ଭାବରେ ତଦନ୍ତ ପ୍ରକ୍ରିୟା ଚାଲିଛି, ସେ ଯାହା କହୁଥିଲେ ସୀତାରାମ ବାବୁ କହୁଥିଲେ ଯେ ଏଇ ଏସ୍ପେକ୍ଟ ବା ଏଇ ଦିଗ ଗୁଡ଼ାକ ଯେ ନ ହେଇଥିବ ସେ କଥା କୁହାଯାଇପାରିବନି, ଆଉ ସବୁ ଜିନିଷ ଯେ ଗଣମାଧ୍ୟମରେ କୁହାଯିବ ସେ କଥା ମଧ୍ୟ ଠିକ୍ ନୁହେଁ।
ହଁ, ପ୍ରକାଶ ପାଇବ। ହଁ ହଁ
ମୁଁ ଖାଲି କହିବା ପାଇଁ ଚାହେଁ ଯେ ଲୋକମାନଙ୍କର ଯେତେବେଳେ ଏତେ ଦୂର ସନ୍ଦେହ ହେଉଛି, ରହସ୍ୟ ଘେରରେ ରହୁଛି ସବୁ ଘଟଣା, ଯେତିକି ଦରକାର ପ୍ରଭାବିତ ନ କରିବା ଭଳି ଅନେକ ଜିନିଷ ରହିଛି, ଯେଉଁ ଜିନିଷ କି ଲୋକଙ୍କ ମନରେ ସନ୍ଦେହ ରହିଛି, ଘନୀଭୂତ ହେଉଛି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦିଆଯିବା ଦରକାର।
ହୁଁ ଓକେ,
ଇଏ ହେଲା ଏକ ନମ୍ବର କଥା। ଆଉ ଏଇ ଯେଉଁ ଘଟଣାରୁ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ବା FBI ତଦନ୍ତ ହେଉ, ଯେଉଁ ତଦନ୍ତ କରନ୍ତୁ, ମୋର ବ୍ୟକ୍ତିଗତ ଭାବରେ ମାନେ ହୃଦବୋଧ ହେଉଛି ଏଥିରୁ କୌଣସି ସାମାନ୍ୟ ସତ୍ୟର ସାମାନ୍ୟ ଲେଶ ମଧ୍ୟ ଉନ୍ମୋଚନ ହେଇପାରିବନି।
ହୁଁ ଓକେ,
ତାର କାରଣ ହେଉଛି ଏଇ ଜାତିର ଜନକ, ଅନ୍ୟତମ ଜନକ ହେଉଛନ୍ତି ସୁଭାଷ ବୋଷ। ସୁଭାଷ ବୋଷଙ୍କ ହତ୍ୟା ରହସ୍ୟ ଆଜି ମଧ୍ୟ ରହସ୍ୟ ଘେରରେ। ଜଣେ ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ସିଏ ମଧ୍ୟ ତାଙ୍କ ମୃତ୍ୟୁ ମଧ୍ୟ ରହସ୍ୟ ଘେରରେ, ଆଜି ପର୍ଯ୍ୟନ୍ତ ସତ୍ୟ ଉନ୍ମୋଚନ ହେଇପାରୁନି। କଥା ହେଉଛି ଆଉ ନବ ଦାସ ତାଙ୍କ ତୁଳନାରେ କ'ଣ ଆପଣ ଚିନ୍ତା କରନ୍ତୁ। ଏଣୁ ଏ ହତ୍ୟା ରହସ୍ୟ କେବେ ବି ଉନ୍ମୋଚନ ହେବନି। ଯେଉଁମାନେ ରହିଛନ୍ତି ଷଡ଼ଯନ୍ତ୍ରକାରୀ, ସେ ତଦନ୍ତ ପ୍ରକ୍ରିୟାରେ ସେମାନେ ଜାଣିଲେ ମଧ୍ୟ ତାକୁ ସାର୍ବଜନୀନ କରିବା ପାଇଁ କେବେ ମଧ୍ୟ ଦେବେ ନାହିଁ।
ନିଶ୍ଚୟ ଭାବରେ ମୁଁ ଯିବି, ଫେରିବି ପ୍ରଶାନ୍ତ ସାହୁ ପାଖକୁ। ବାସ୍ତବରେ ଯଦିଓ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ତଦନ୍ତ ଦାୟିତ୍ୱ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତା ସହିତ ମଧ୍ୟ ଏଫବିଆଇକୁ ମଧ୍ୟ ତଦନ୍ତ ଭାର ଦିଆଯାଇ ସେ ମଧ୍ୟ ନଜର ରଖିବ, ତଦନ୍ତ କରିବ। ବାସ୍ତବରେ ଏଫବିଆଇର ତଦନ୍ତ କେତେ ଦୂର ଯୁକ୍ତିଯୁକ୍ତ ହେଇପାରିବ ଅସଲ କ୍ରାଇମ୍ ବା ଅସଲ ଦୋଷୀକୁ ସାମ୍ନାକୁ ଆଣିବାରେ?
ନାଇଁ, ସେ ଦୋଷୀକୁ ସାମ୍ନାକୁ ଆଣିପାରିବନି। FBI ହେଉଛି ଆପଣଙ୍କର ଗୋଟେ ଏମିତି ଇନଭେଷ୍ଟିଗେଟିଂ ଟିମ୍ ଯେଉଁଠି ସେ କେବଳ ବିହେଭିୟରାଲ ଟେଷ୍ଟ ଅଫ୍ the ଆକ୍ୟୁଜକୁ କରିବ।
ହଁ, ଓକେ,
ସେ ବିହେଭିୟରାଲ ଟେଷ୍ଟ ଅର୍ଥ ତାର ମାନସିକ ଅବସ୍ଥାକୁ ଯାଞ୍ଚ କରିବ ଏବଂ କିପରି ତାର ମାନସିକ ଅବସ୍ଥା ଥିଲା, କିଭଳି ତାର ବଡି ଲାଙ୍ଗୁଏଜ ଥିଲା, କିଭଳି ତାର ଗେସ୍ଚର ଥିଲା, କିଭଳି ତାର ଆଟିଚ୍ୟୁଡ୍ ଥିଲା, ୟାକୁ ନେଇ ଗୋଟାଏ ରିପୋର୍ଟ ପ୍ରସ୍ତୁତ କରିବ ଯେ ପ୍ରକୃତ ସ୍ଥଳେ ସିଏ ମାନସିକ ରୋଗୀ କି ନାହିଁ ଏବଂ ତାର ଏଇଭଳି କ୍ରାଇମ୍ କରିବାର ଦକ୍ଷତା ଅଛି କି ନାହିଁ, ଏବଂ ଯଦି ଅଦକ୍ଷତା ଅଛି ତାହେଲେ ସେ କୌଣସି ଷଡ଼ଯନ୍ତ୍ରର ବଶବର୍ତ୍ତୀ ହେଇ କାର୍ଯ୍ୟକ୍ରମ କରିଛି କି ନାହିଁ।
ଓକେ,
ଏ ତିନିଟା ଜିନିଷକୁ ଦିଗକୁ ନେଇକି ସେ ତଦନ୍ତ କରିବ ଏବଂ ସେଥିରେ ସେ କୌଣସି ପ୍ରକାର କ୍ରିମିନାଲ ମୋଟିଭ ନେଇକି ଯାହା ଯାହା କ୍ରାଇମ୍ ହେଇଛି ସେ କ୍ରାଇମଗତ ଦିଗକୁ ନେଇକି ସେ କରିବ ନାହିଁ।
ହଁ,
ତେଣୁ ଏଇ ଯେଉଁ ଆପଣଙ୍କର ଯେଉଁ ଫେଡେରାଲ ଆପଣଙ୍କ ଇନଭେଷ୍ଟିଗେସନ କଥା ଯେଉଁ କୁହାଯାଉଛି ଯେ FBI କଥା, ସେ ଏଫବିଆଇର ମଞ୍ଜୁରୀ ଆପଣଙ୍କର ଦବ କି ଗୃହ ବିଭାଗ ଦବ ଆପଣଙ୍କର କେନ୍ଦ୍ର ସରକାର।
କେନ୍ଦ୍ର ସରକାରଙ୍କର।
ତେଣୁ ଏମାନେ ଗୋଟେ ଅପିଲ କରିଛନ୍ତି କେନ୍ଦ୍ର ସରକାରକୁ ଯେ ଆମକୁ ଅନୁମତି ଦିଆଯାଉ FBI ତଦନ୍ତ ପାଇଁ।
ଅନୁମତି ଦିଆଯାଉ,
ହଁ,
ତେଣୁ FBI ତଦନ୍ତର ଆବଶ୍ୟକତା ଅଛି କି ନାହିଁ ସେଇଟା ହୃଦୟଙ୍ଗମ କରିବେ କିଏ ନା କେନ୍ଦ୍ର ସରକାର, ଏବଂ ତାପରେ ଯାଇ ଅନୁମତି ଦେବେ।
ଓକେ,
କିନ୍ତୁ ଆଜିର ଯେଉଁ ନିଷ୍ପତ୍ତିଟି ଯେଉଁ କଲେ ଜିଲ୍ଲା ଦୌରା ଜଜ୍ ଯାହା କଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ it is not necessary to go for any test with regard to the mental state of mind of the accused ବା ଗୋପାଳ ଦାସ।
ହଁ, ଓକେ, ହଁ ହଁ,
ତେଣୁ ଆଉ FBI ଆସିଲେ ମଧ୍ୟ କିଛି ଅଧିକା ଯାଞ୍ଚ କରିପାରିବ ନାହିଁ। ବାକି FBI କୌଣସି ଗୁଣିଗାରେଡ଼ି ଜାଣିନି କି ବ୍ରହ୍ମା ନୁହନ୍ତି।
ହଁ,
ତେଣୁ FBI ଆସିବ, ଆସିକି ଯେ ଗୋଟେ କ'ଣ ତୁମ୍ଭି ତୋଫାନ କରିଦେବ, ଏଇଟା ମୋତେ କାହିଁ ଜଣାପଡ଼ୁନି।
ଓକେ। ସୀତାରାମ ଶତପଥୀ।
ବାକି ଆଉ ଗୋଟେ କଥା କହିବି, ବାଇ ରେଫରିଂ ଟୁ FBI, ଏଥିରେ ଏମାନେ ଗୋଟେ ପଲା ଝାଡ଼ିବା ପାଇଁ ଚେଷ୍ଟା କରିଛନ୍ତି ଯେ ଆମେ ରେଫର କରିଥିଲୁ, କେନ୍ଦ୍ର ସରକାର ୟାକୁ ଅନୁମତି ଦେଲେ ନାହିଁ, ତେଣୁ କେନ୍ଦ୍ର ଦାୟୀ।
ହଁ, ଓକେ,
ଏ କଥା ବି ହେଇପାରେ ଆଗକୁ ଯାଇ।
ହଁ
ତେଣୁ ଏଭଳି ପରିସ୍ଥିତିରେ ଗୋଟାଏ କଥା ଆସୁଛି ଯେ ଯାହା କୋର୍ଟ ନିଷ୍ପତ୍ତି ନେଇଛନ୍ତି ଅତି ସ୍ପର୍ଶକାତର ଇସ୍ୟୁ ଏଇଟା, ଏବଂ କୋର୍ଟ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ସବୁ ଦିଗକୁ ନିଶ୍ଚିତ ଭାବରେ ଠିକ୍ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ନଜର କରିକି ନେଇଥିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ବାକି ରହିଲା ଷ୍ଟାଚ୍ୟୁଟ୍ ସେଜ୍ ଯେ there should not be remand of an accused more than 14 days।
ହଁ,
ତେଣୁ 13 ଡେଜ୍ ଦେଇଛନ୍ତି, ଆଉ ଦେଇପାରିବେନି, କାହିଁକିନା ଓନାନ୍ସକୁ ନେଇକି ତାକୁ ଆଣି କରିବା ପାଇଁ ମିନିମମ୍ 5 ଦିନ, 7 ଦିନ କି 2 ଦିନ, 4 ଦିନ ଲାଗିବ, ଯେଉଁଟାକି 14 ଦିନରୁ ଅବଧିରୁ ଅଧିକା ହେଇଯାଉଛି।
ଓକେ, ହେଇପାରିବ ନାହିଁ ନିଶ୍ଚୟ ଭାବରେ।
ତେଣୁ ସେଇ ଉପରେ ଆଉ କିଛି ହବ ବୋଲି ମୁଁ ଭାବିପାରୁନି। ହାଇକୋର୍ଟକୁ ଗଲେ ମଧ୍ୟ ହାଇକୋର୍ଟ ଗୋଟେ କଥା କହିପାରନ୍ତି ଯେ ତୁମେ ଓଲଟି ଷ୍ଟ୍ରିକ୍ଚର ବି ଦେଇପାରନ୍ତି କ୍ରାଇମବ୍ରାଞ୍ଚକୁ ଏଇ କେସ୍ରେ, ଯେ ତୁମର କ'ଣ ଆବଶ୍ୟକତା ପଡ଼ୁଛି ଯେ ତାର ମାନସିକ ଅବସ୍ଥା ଏତେ ଯାଞ୍ଚ କରିବା ପାଇଁ ତୁମେ କାହିଁକି ତତ୍ପର ହେଇକି ରହିଛ, ଏ କଥା ମଧ୍ୟ ପଚାରି ପାରନ୍ତି ହାଇକୋର୍ଟ।
ହଁ,
ହାଇକୋର୍ଟଙ୍କ ପରିଧି ଭିତରେ ସେଇଟା ଆସୁଛି, ଏବଂ ହାଇକୋର୍ଟକୁ ଯେତେବେଳେ କେସ୍ ଯିବ ହାଇକୋର୍ଟ ନିଶ୍ଚିତ ଭାବେ ପୁଙ୍ଖାନୁପୁଙ୍ଖ ଜିନିଷ ଦେଖିବେ ଏବଂ ଦେଖିକି ଦରକାର ବେଳେ କ୍ରାଇମବ୍ରାଞ୍ଚକୁ ମଧ୍ୟ ପ୍ରଶ୍ନ ପଚାରି ବି ପାରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
ମୁଁ ଯିବି ସୀତାରାମ ଶତପଥୀ ଆପଣଙ୍କ ପାଖକୁ। ବାସ୍ତବରେ ଆମେ ଦେଖୁଛେ ଏଫବିଆଇର ରିପୋର୍ଟକୁ ମଧ୍ୟ ଚାହୁଁଛନ୍ତି ରାଜ୍ୟ ସରକାର, FBI କ'ଣ ରିପୋର୍ଟ ଦେଉଛି, ଯଦିଓ ଏପର୍ଯ୍ୟନ୍ତ FBI ପାଖକୁ ଦାୟିତ୍ୱ ଦିଆଯାଇନାହିଁ ବା ଏପର୍ଯ୍ୟନ୍ତ FBI ତାର ଦାୟିତ୍ୱ ନେଇନାହିଁ ଏଇ ତଦନ୍ତ ଭାର ଏଇ ଗୋପାଳ ଦାସର ସ୍ଥିତିକୁ ନେଇ। ଯଦି ପୋଲିସ ଯେତିକି ତଦନ୍ତ ନିଜ ତରଫରୁ କରୁଛି ବା ଆମ ରାଜ୍ୟ ଭିତରେ କରୁଛି, ଗୋଟେ ବାହାର ଦେଶର ତଦନ୍ତ ରିପୋର୍ଟକୁ କେତେ ଦୂର ପୋଲିସ ଗ୍ରହଣ କରିପାରିବ, ପୋଲିସ ତାକୁ ନେଇ କେତେ ଦୂର କୋର୍ଟରେ ଉପସ୍ଥାପନ କରିପାରିବ?
ମୁଁ ଆପଣଙ୍କୁ କହିଲି ପ୍ରଥମରୁ, ଯେତେ ପ୍ରକାର ଏଫର୍ଟସ୍ ଅଛି ଇନଭେଷ୍ଟିଗେସନ୍ ଏଜେନ୍ସି ଟ୍ରାଏ କରିବେ ସେଟାକୁ ଆପ୍ଲାଏ କରିବା ପାଇଁ ବୋଲିକି।
ହଁ, ଓକେ,
ତ ପରମିସନ୍ ମିଳିବ ନ ମିଳିବ ଦ୍ୱିତୀୟ କଥା ଅଛି, ସେଥିପାଇଁ କୋର୍ଟ ଦୁଇଟା କୋର୍ଟ ଚେଷ୍ଟା କଲେ।
ହଁ, ନାଇଁ ସେ ବାହାର ରିପୋର୍ଟଟାକୁ ପୋଲିସ କେତେ ଦୂର ନିଜର ରିପୋର୍ଟ ଭାବେ?
ସେମିତି FBI ମ୍ୟାଟରଟାକୁ ଯେତେବେଳେ ସେ କେନ୍ଦ୍ର ସରକାରକୁ ଦେଇଛନ୍ତି, କେନ୍ଦ୍ର ସରକାର ତାକୁ ପରୀକ୍ଷା କରିବେ, କେନ୍ଦ୍ର ନିକଟରେ ସେଇଭଳିଆ ସ୍କୋପ୍ ଅଛି କି ନାହିଁ। ସିଏ ଯଦି ଅନ୍ୟ କୌଣସି ଦେଶ ଭିତର କୌଣସି ଏଜେନ୍ସିକି ଲଗେଇ ମଧ୍ୟ ସେତିକି କରିହେବ, ହୁଏତ ସେ ବି ପ୍ରପୋଜାଲ୍ ଦେଇପାରନ୍ତି ଯେ ଆପଣ FBI ବଦଳରେ ଏଇଟାରେ କରନ୍ତୁ ବୋଲିକି, ସେଇଟା ବି ଦେଇପାରନ୍ତି।
ହଁ ହଁ,
କିମ୍ବା ଯଦି ନାହିଁ କେନ୍ଦ୍ର ସରକାରଙ୍କର ହୋମ୍ ଡିପାର୍ଟମେଣ୍ଟ ଯଦି ହୃଦୟଙ୍ଗମ କରନ୍ତି ନାଇଁ ଏଇଟା FBI ଦ୍ୱାରା ପସିବଲ୍ ହେଇପାରିବ ଏବଂ ସେ ଆସିବାଟା ଆବଶ୍ୟକତା ଅଛି, ଡେଫିନେଟଲି କେନ୍ଦ୍ର ସରକାର ପରମିସନ୍ ଦେବେ, ରିକ୍ୱିଜିସନ୍ ଦେବେ FBIକୁ, ଏବଂ FBI ଆସିବେ ନ ଆସିବେ ସେଇଟା ତାଙ୍କ ଦେଶର ସରକାରଙ୍କ ଉପରେ ଅଛି।
ଓକେ, ନିଶ୍ଚୟ,
କିନ୍ତୁ ଆଗରୁ ଯେହେତୁ ଗୋଟେ ଚୁକ୍ତିନାମା ଅଛି ଭାରତ ଏବଂ ଆମେରିକା ଭିତରେ, USA ଭିତରେ, FBI ଆଉ CBI ଭିତରେ ପରସ୍ପରକୁ ସାହାଯ୍ୟ କରିପାରିବେ at the time of need, ଆଗରୁ ଗୋଟେ ଚୁକ୍ତିନାମା ସେମିତି ଅଛି।
ହଁ, okay.
ତେଣୁ ସେ ବେସ୍ରେ କରିକି ଯଦି କେନ୍ଦ୍ର ସରକାର ତାକୁ ମୁଭ୍ କରନ୍ତି USAକୁ FBI ପାଇଁ ବୋଲି, ମୁଁ ଭାବୁଛି FBI ନିଶ୍ଚିତ ଭାବରେ ଏଠି ୟୁଜ୍ ହେଇପାରିବ।
ମୁଁ ଯିବି ପୁଣି ଥରେ ପ୍ରଶଂସା ଆପଣଙ୍କୁ। ଯଦି FBI report ସାମ୍ନାକୁ ଆସେ, ଯଦି ବର୍ତ୍ତମାନ ଏଫବିଆଇକୁ ଗ୍ରହଣ କରିଛି କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ ବା କେନ୍ଦ୍ର ସରକାର ଏ ନେଇକି ତାଙ୍କର ମତ ଦେଇନାହାନ୍ତି, ତଥାପି ଆମେ ଗୋଟେ ଦିଗକୁ ଯଦି ଆଲୋଚନା କରିବା, ଯଦି FBI ବି ତଦନ୍ତ କରେ ବା ଗୋପାଳ ଦାସର ସ୍ଥିତିକୁ ଅନୁଧ୍ୟାନ କରେ ଏବଂ ଶେଷରେ FBI ଯେଉଁ ରିପୋର୍ଟଟି ଦେବ ତାକୁ ଆମ ଦେଶରେ ବା ଆମ ରାଜ୍ୟରେ କୋର୍ଟ କେତେ ଗ୍ରହଣ କରିବେ?
ନାଇଁ, ଏଫବିଆଇର କୌଣସି ତଦନ୍ତ କରିବାର ଅଧିକାର ନାହିଁ।
Okay,
FBI will investigate the matter under the supervision of the crime branch.
ହଁ
Crime branch ହେଉଛି ଇନଭେଷ୍ଟିଗେଟିଂ ଟିମ୍। FBI ବା ଆପଣଙ୍କର ଯେଉଁଟା କହୁଛେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ଆପଣ ତାର କେବଳ ଗୋଟିଏ ଦାୟିତ୍ୱ ରହିବ ଯେ to assist the crime branch, not that ଯେ
ହଁ
ରିପୋର୍ଟଟା ଦେବେ।
ସିଏ ରିପୋର୍ଟଟେ ଦେବେ ସବୁ ପୁଙ୍ଖାନୁପୁଙ୍ଖ।
ହଁ, ତେଣୁ ସେଇ ରିପୋର୍ଟଟା ଯେତେବେଳେ କ୍ରାଇମବ୍ରାଞ୍ଚ ଡିପୋଜିଟ୍ କରିବ କୋର୍ଟରେ, ସେଟା କେତେ ଦୂର ଗ୍ରହଣୀୟ ହେବ?
ସେଇ ରିପୋର୍ଟଟା କ୍ରାଇମ ବ୍ରାଞ୍ଚ ଯେତେବେଳେ କୋର୍ଟରେ ଦାଖଲ କରିବ, ନାଇଁ ଗ୍ରହଣୀୟ ନିଶ୍ଚିତ ରହିଛି, କାହିଁକିନା ଯାହା ଦବ ଥ୍ରୋ ଇନଭେଷ୍ଟିଗେଟିଂ।
ଅନ୍ୟ ଦେଶର?
ନାଇଁ, ଅନ୍ୟ ଦେଶ ହେଲେ ମଧ୍ୟ ଯେହେତୁ ଯାହା କହୁଥିଲେ ଆମର ସୀତାରାମ ଭାଇ ଯେ there is ଏ ଆପଣଙ୍କର
ହଁ,
ଚୁକ୍ତିନାମା
ଏଗ୍ରିମେଣ୍ଟ, there is an agreement, ଏବଂ ସେ ଏଗ୍ରିମେଣ୍ଟ ମୁତାବକ ଯଦି ଆସିଷ୍ଟାନ୍ସ ନିଆଯିବ ତାହେଲେ they will provide the assistance ଏବଂ ସେଇ ଆସିଷ୍ଟାନ୍ସଟା ଦେବେ।
ଚୁକ୍ତିନାମା ହେଇଛି। ହଁ, okay
They will investigate the matter under the crime branch ଏବଂ ସେମାନେ କ୍ରାଇମବ୍ରାଞ୍ଚର ଯେଉଁ ରିପୋର୍ଟଟା ହସ୍ତଗତ କରାଯିବ କ୍ରାଇମବ୍ରାଞ୍ଚକୁ, crime branch can utilize it as an evidence or piece of evidence and that can be filed before the court of law, but unless and until that report is proved by the cogent evidence,
ସେଟା ଏକ୍ସପର୍ଟ ରିପୋର୍ଟ ହିସାବରେ ଆସିବ ସେଟା।
okay,
ତାହେଲେ ସେ ରିପୋର୍ଟର ମଧ୍ୟ କୌଣସି ଆପଣଙ୍କର ଭ୍ୟାଲ୍ୟୁ କିଛି ରହିବ ନାହିଁ।
ହଁ।
ତେଣୁ କଥା ହେଉଛି, FBI ଯେଉଁ ଆସିକି କିଛି କରିସ୍ମା କରିବ ସେଭଳିଆ ଆପଣ ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ଏଫବିଆଇର କାର୍ଯ୍ୟ ମଧ୍ୟ ଆଉ କିଛି ଆବଶ୍ୟକତା ଅଛି ବୋଲି ମୁଁ କାହିଁ ମୁଁ ଭାବିପାରୁନି।
ତେବେ ଆଉ ଗୋଟେ ଦିଗ ମଧ୍ୟ ଆସୁଛି, କ୍ରାଇମବ୍ରାଞ୍ଚ ପାଖରେ କେତେ ଦିନ ସମୟ ମଧ୍ୟ ଥିବ, କେତିକି ଦିନ ଭିତରେ ସେ କୋର୍ଟରେ ଯଦି ଫାଇଲ କରିବ ଚାର୍ଜସିଟ୍?
ନାଇଁ, ଦେଖନ୍ତୁ, ସେଇଟା ତ 120 ଦିନ ଅଛି, କାହିଁକିନା ଯେହେତୁ 302ରେ କେସ୍ ହେଇଛି, ତେଣୁ 120 ଦିନ ଅବଧି ଭିତରେ କ୍ରାଇମବ୍ରାଞ୍ଚ ଏ ଯେଉଁ ଆପଣଙ୍କର ଚାର୍ଜସିଟ୍ ଦେବାକୁ ବାଧ୍ୟ ବା ଫାଇନାଲ ଫର୍ମ ଦେବାକୁ ବାଧ୍ୟ ଏବଂ ସେଇ 120 ଦିନ ଅବଧି ଭିତରେ ଅଦର ଇନଭେଷ୍ଟିଗେସନ ଚାଲୁ ରହିଛି ବା ଚାଲିବ ଏବଂ ପରିଶେଷରେ ଆପଣଙ୍କର ଚାର୍ଜସିଟ୍ ହେଇପାରେ।
ହଁ ହଁ, ଓକେ, ହଁ। ଯଦି ଚାର୍ଜସିଟ୍ ଫାଇଲ କରେ ନିଶ୍ଚୟ ଶୁଣାଣି ମଧ୍ୟ ଆରମ୍ଭ।
ଚାହିଁଲେ କାଲି ବି ଚାର୍ଜସିଟ୍ ଚାହିଁଲେ ବି କ୍ରାଇମବ୍ରାଞ୍ଚ ଫାଇଲ୍ କରିଦେଇପାରିବ, କିନ୍ତୁ maximum period for submission of charge sheet is 120 days from the date of arrest of the accused person.
ଓକେ, ତେବେ ଚାର୍ଜସିଟ୍ ପରେ ମଧ୍ୟ ଶୁଣାଣି ତୁରନ୍ତ ଆରମ୍ଭ ହୋଇଯାଇପାରେ ମଧ୍ୟ।
ସେଇଟା ତ ଶୁଣନ୍ତୁ, ଏଇଟା ତ୍ୱରିତ ହେବ ଶୁଣାଣି। ତ୍ୱରିତ ଶୁଣାଣି ହେଲା ଭଳିଆ ଏଇଟା କେସ୍ ବି ନୁହଁ, କାହିଁକିନା ଏଇଟା କୌଣସି ସେମିତି କୌଣସି ଇଏ ଆପଣଙ୍କର ଅମାନବୀୟ କାମ ଯଦିଓ, କିନ୍ତୁ ତ୍ୱରିତ ଯେଉଁ ଆପଣଙ୍କ ଫଇସଲା ହେବା ପାଇଁ କେହି ଏଠି ତତ୍ପର ନୁହନ୍ତି।
ଓକେ, ହଁ।
କାହିଁ କହି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି ସୁଧାଂଶୁ ବାବୁ, ଏଠି କିଏ ବି ଚାହୁଁନାହିଁ ଯେ କେସ୍ ଜଲ୍ଦି ଜଲ୍ଦି ଫଇସଲା ହଉ ବା ଜଲ୍ଦି ଜଲ୍ଦି ଇଏ ହଉ।
କିନ୍ତୁ ଆଉ ଗୋଟେ ଦିଗ ଆସୁଛି। ହଁ
କାହିଁକିନା ଦେଖନ୍ତୁ, ଭିକ୍ଟିମ୍ ଯିଏକି ଆପଣଙ୍କର ନବ ଦାସ ମରିଛନ୍ତି, ତାଙ୍କ ପରିବାର ବର୍ଗ ମଧ୍ୟ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଠିକ୍ ଆସି ଉପସ୍ଥାପିତ କରିଛନ୍ତି ଆପଣଙ୍କର ପ୍ରେସ୍ରେ ଯେ ଯାହା ଇନଭେଷ୍ଟିଗେସନ ଚାଲିଛି ଠିକ୍ ଚାଲିଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରହିଛି ଏବଂ ନିଶ୍ଚିତ କନକ୍ଲୁଜନ ଆଡ଼ିକି ଯାଉଛି ଏ କେସ୍।
ହଁ ହଁ
ତେଣୁ ଏ କ୍ଷେତ୍ରରେ they are also sure shot ଯେ ଯାହା ହେଉଛି ଠିକ୍ ହେଉଛି।
ହଁ, ନାଇଁ, କିନ୍ତୁ ଆଉ ଗୋଟେ ଦିଗ ଆସୁଛି, ଚାର୍ଜସିଟ୍ ଫାଇଲ କରିବା ପରେ ପରେ ହୁଏତ ଗୋପାଳ ଦାସ ବେଲ୍ ପାଇଁ ଆବେଦନ କରିପାରନ୍ତି।
ତେଣୁ ବେଲ୍ ଏବେ ବି ଆପ୍ଲାଏ କରିପାରିବ, ଚାର୍ଜସିଟ୍କୁ ଅପେକ୍ଷା କରିବା ନାହିଁ, ଏବେ ବି ଆପ୍ଲାଏ କରିପାରିବେ ବେଲ୍ ଏବଂ ସେଥିରେ ମଧ୍ୟ ମାନସିକ ରୋଗୀ ବୋଲି ଗ୍ରାଉଣ୍ଡ ମଧ୍ୟ ସେ ନେଇପାରିବେ।
ଓକେ, ହଁ, ଓକେ।
ଏସବୁ ଜିନିଷ ହେଉଛି ମୁଦଲା ପାଇଁ, ଏଇଟା ଆପଣଙ୍କର ଇନଭେଷ୍ଟିଗେଟିଂ।
ଏବେ ଚାହିଁଲେ ଭାବୁଛନ୍ତି ଯୋଉ ହିସାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ବା ଯେତିକି ତଥ୍ୟ କ୍ରାଇମବ୍ରାଞ୍ଚ ପାଇଛି, ଯେ ତାକୁ ନଜର ପକାଇବା, ଆମେ କହିପାରିବା ଗୋପାଳ ଦାସ ଚାହିଁଲେ ମଧ୍ୟ ବେଲ୍ ପାଇଯାଇପାରିବେ।
ଶୁଣନ୍ତୁ, ଗୋଟିଏ ଛୋଟିଆ କଥା କହି ରଖିବାକୁ ଚାହିଁବି। ଆମେ ଏଠି ଏତେ ତର୍କ କରୁଛେ, କଥା ହେଉଛେ, ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, କ୍ରାଇମବ୍ରାଞ୍ଚ କିଭଳି ଭାବରେ ଡାଇଲ୍ୟୁଟ୍ କରୁଛି, କିଭଳି ଭାବରେ ଆପଣ ଆଇରନିକାଲ ଆପଣଙ୍କର ଇନଭେଷ୍ଟିଗେସନ କରୁଛି।
ହଁ, ଓକେ
ଯେତେବେଳେ ଗୋପାଳ ଦାସକୁ ପ୍ରଡ୍ୟୁସ୍ କରାଗଲା after his remand is finished, ସେତେବେଳେ ମଧ୍ୟ ସ୍କୋପ୍ ଥିଲା, କାହିଁକିନା ଏଫଆଇଆର୍ ଯେତେବେଳେ ହେଲା ସେତେବେଳେ 120 ବି ବା ଷଡ଼ଯନ୍ତ୍ର 120 ଖ ଧାରାରେ ଷଡ଼ଯନ୍ତ୍ରର ଦଫା ଲାଗିନଥିଲା।
ଓକେ,
ଯେତେବେଳେ ପ୍ରଡ୍ୟୁସ୍ କଲା ବା ଫରୱାର୍ଡ଼ କଲା, ସେତେବେଳେ ମଧ୍ୟ ସ୍କୋପ୍ ଥିଲା, ଲଗେଇ ପାରିଥାନ୍ତା।
ହଁ
ତାପରେ ଯେତେବେଳେ ରିମାଣ୍ଡରେ ଆଣିକି ଛାଡ଼ିଲା, ସେତେବେଳେ ମଧ୍ୟ ଲଗେଇ ପାରିଥାନ୍ତା। ବର୍ତ୍ତମାନ ଚାର୍ଜସିଟ୍ରେ ଚାହିଁଲେ ବି ଲଗେଇ ପାରିବ, ଯଦି ସେମିତି କିଛି ପ୍ରମାଣ ଆସେ। ତେଣୁ ବର୍ତ୍ତମାନ ଯେଉଁ ଷଡ଼ଯନ୍ତ୍ର କଥା ଆମେ କହୁଛେ ଯେ କୌଣସି ବ୍ୟକ୍ତିବିଶେଷ ତାକୁ ଏନଗେଜ୍ କରିଥାଇ ପାରନ୍ତି କିମ୍ବା କୌଣସି ପଲିଟିକାଲ କଥା ହେଉ କିମ୍ବା ଆପଣଙ୍କର ବିଜନେସ୍ ରାଇଭାଲିଟି କଥା ହେଉ, ସେ ଦିଗରେ ଯଦି ତଦନ୍ତ ହେଉଥାନ୍ତା ତାହେଲେ 120 ଦଫା ବି ବା ଆପଣଙ୍କର ଖ ଦଫାରେ, 120 ଖ ଦଫାରେ ମୋକଦ୍ଦମା ରୁଜୁ କରାଯାଇଥାନ୍ତା।
ହଁ, ସେ ଦିଗକୁ ତଦନ୍ତ କରୁଥିବ କ୍ରାଇମବ୍ରାଞ୍ଚ। ଓକେ,
ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ଆମେ ଖାଲି ବାଡ଼େଇ ଛାଟି ହେଲେ କିଛି ହେବ ନାହିଁ। ତେଣୁ
ତାହେଲେ ଆମେ କହିବା ଗୋପାଳ ଦାସ ହାତରେ ମଧ୍ୟ ଅପସନ ଅଛି, ଚାହିଁଲେ ଏନି ମୋମେଣ୍ଟରେ ବେଲ୍ ପାଇଯାଇପାରେ।
ବେଲ୍ ପାଇଯିବା କଥା ସେଟା କୋର୍ଟଙ୍କ ଉପରେ ନିର୍ଭର କରେ, କୋର୍ଟ ବେଲ୍ ଦେବେ କି ନାହିଁ।
ହଁ, କିନ୍ତୁ ଯାହା ତଥ୍ୟ ସାମ୍ନାକୁ ଆସୁଛି,
ସିଏ ବେଲ୍ ଫାଇଲ୍ କରିବାକୁ ତାକୁ ଡେ ୱାନ୍ ତାର ଅଧିକାର ରହିଛି ଯେ।
କିନ୍ତୁ ବର୍ତ୍ତମାନ ଯେତିକି ପ୍ରମାଣ ଖୋଜିଛି କ୍ରାଇମବ୍ରାଞ୍ଚ, ତାକୁ ଯଦି ଆମେ ନଜରକୁ ଦେବା,
ପ୍ରମାଣ ଶୁଣନ୍ତୁ, ପ୍ରମାଣ ଯାହା ଅଛି ଲିପିବଦ୍ଧ ହେଇଥିବ ସିଡିରେ ବା କେସ୍ ଡାଏରୀରେ ଏବଂ କେସ୍ ଡାଏରୀରେ କ'ଣ କ'ଣ ଇନଭେଷ୍ଟିଗେସନ କରିଥିବ ସେଇଟା କେସ୍ ଡାଏରୀରେ କୋର୍ଟର କ୍ଷମତା ଅଛି ଯେତେବେଳେ ଇଏ ବେଲ୍ ଫାଇଲ୍ କରିବ।
ହଁ ହଁ, ନାଇଁ, ବର୍ତ୍ତମାନ ସବୁ ଯେତିକି ଆସିଲାଣି, ସେ ପଲିଗ୍ରାଫ ଟେଷ୍ଟ ହଉ ବା ନାର୍କୋ ଟେଷ୍ଟ ହଉ,
ଶୁଣନ୍ତୁ, ପଲିଗ୍ରାଫ ଟେଷ୍ଟ ଏବଂ narco test having no meaning,
ତେଣୁ କ୍ରାଇମବ୍ରାଞ୍ଚ ଯାହା ବି ତଥ୍ୟ ରଖିବ ଚାର୍ଜସିଟ୍ରେ, ତାହେଲେ ଚାର୍ଜସିଟ୍ ଯାହା ବି ଥିବ ସେତିକି ଦମଦାର ନଥିବ, ଯାହାଫଳରେ
ସେଟା ତାର କିଛି ଏଭିଡେନ୍ସିଆରୀ ଭ୍ୟାଲ୍ୟୁ ନାହିଁ। ତାର 161 ଷ୍ଟେଟମେଣ୍ଟଟାକୁ ଡିସକ୍ଲୋଜ କରୁଛନ୍ତି ଯେ 161 ଧାରାରେ ସେ ବୟାନ ଦେଇଛି ମୁଁ ହତ୍ୟା କରିଛି, it is admission.
ଓକେ, ହଁ,
କିନ୍ତୁ ଏଇ ଯେଉଁ admission, that evidence has also no value only.
ଚାହିଁଲେ ତାର ମତ ପରିବର୍ତ୍ତନ କରିପାରେ କୋର୍ଟରେ।
ହଁ, 100% କରିବ ସିଏ। ଆଉ ସିଏ ଯେତେବେଳେ କହୁଛି ତାର ଇଏ ହେଇଯାଇପାରେ, 164 ହୁଏତ କହିଥାଇପାରେ ଯେ ମୁଁ ହତ୍ୟା କରିଛି।
ହଁ,
164ରେ ଯେଉଁ କଥା କହିଛି ତାର ଭ୍ୟାଲ୍ୟୁ ରହିଛି, ଏଭିଡେନ୍ସିଆରୀ ଭ୍ୟାଲ୍ୟୁ ରହିଛି।
ଓକେ
କିନ୍ତୁ ସେଥିରେ ମଧ୍ୟ ଆଉ ଗୋଟେ କଥା ଅଛି, ସେତେବେଳେ ମଧ୍ୟ ସେ କହିଯାଇପାରେ under compulsion, under pressure police ମଧ୍ୟ ପ୍ରଡ୍ୟୁସ୍ କଲା, କହିଲା, ଧମକେଇଲା ଯେ ଏହା କହ, ନହେଲେ ତୋତେ ଆମେ ଆଉ କ'ଣ କରିବୁ କି କ'ଣ ନାହିଁ, ଥାର୍ଡ ଡିଗ୍ରୀ ଦେବୁ।
okay, ହଁ।
ତେଣୁ ମୁଁ କୋର୍ଟରେ ଆସିକି କହିଲି ଯେ ସେ କଥା ବି ତାର କହିପାରେ ସେତେବେଳେ। ତେଣୁ ତା ପାଇଁ ଅପସନ୍, ସବୁ ଅପସନ୍ ରହିଛି।
ତେଣୁ ବର୍ତ୍ତମାନ କହିବା କ୍ରାଇମବ୍ରାଞ୍ଚ ଯେତିକି ତଦନ୍ତ କରିଛି ତାକୁ ସେତିକି ବା ତଥ୍ୟ ନାହିଁ ଯାହାର ଆଧାର ଆମେ କହିପାରିବା ଦୋଷୀକୁ ଦଣ୍ଡ ମିଳିପାରିବ?
ଶୁଣନ୍ତୁ, ଦଣ୍ଡ ଦେବାର ଅଧିକାର ରହିଛି କୋର୍ଟର ଏବଂ ନଥିକୁ ଦେଖି, ଏଭିଡେନ୍ସକୁ ଦେଖି, ଜବାବ ସୱାଲକୁ ଦେଖି କୋର୍ଟ ଦଣ୍ଡ ଦେବେ।
ହଁ ହଁ,
କିନ୍ତୁ ଦଣ୍ଡ ଦେଲା ଭଳିଆ ପରିସ୍ଥିତି ଏବେ ସୃଷ୍ଟି ହେଇନାହିଁ, କାହିଁକିନା ଟ୍ରାଏଲ୍ ଆରମ୍ଭ ହେଇନାହିଁ। ଟ୍ରାଏଲ୍ ହେବ, ଟ୍ରାଏଲ୍ ହେଲା ପରେ
କିନ୍ତୁ ହୁଏତ ବେଲ୍ ମଧ୍ୟ ପାଇଯାଇ ପାରନ୍ତି।
ବେଲ୍। ଶୁଣନ୍ତୁ, ଆଜି ଯାଏ ଯାହା ଇନଭେଷ୍ଟିଗେସନ ଜଣାପଡ଼ୁଛି, ମୁଁ ତ ଏକ୍ସପିରିଏନ୍ସ ଲୟର ହିସାବରେ କହିବି, it is a weak case for the prosecution.
ହଁ, okay. Sitaram Satapathy ଭାବୁଛନ୍ତି ବେଲ୍ ପାଇଯାଇପାରେ?
ଶୁଣନ୍ତୁ, ବେଲ୍ ଦେବାର ଅଧିକାର ରହିଛି ଅନରେବୁଲ କୋର୍ଟଙ୍କର।
ହଁ
ଯଦି ମୁଦାଲା ତରଫରୁ ସେମିତିଆ ଏପ୍ରାଇଜ୍ କରାଯିବ କୋର୍ଟକୁ, କୋର୍ଟ ଯଦି କନଭିନ୍ସ ହେବେ ଯେ ଆକ୍ଚୁଆଲି ତାର ଏଗେନଷ୍ଟ ଏଭିଡେନ୍ସ ନାହିଁ କିମ୍ବା ତା ମୁଣ୍ଡ ପାଗଳ ଅଛି କିମ୍ବା କୌଣସି ପରିସ୍ଥିତି ସେ ମର୍ଡର କରିଛି ଯେଉଁଟାକି ସେ ତାକୁ ସେଟେଡ୍ ଲିବର୍ଟି କରାଯିବା ଉଚିତ, ଦେନ୍ ଓନ୍ଲି ସେ ପାଇବ।
ହଁ ହଁ ହଁ,
କୌଣସି ଅଧିକାର ନାହିଁ ପାଇବ ବୋଲି ସେମିତି ବାଧ୍ୟବାଧକ ନାହିଁ, କିନ୍ତୁ ମୁଦାଲାର ଅଧିକାର ଅଛି, ସେ କୋର୍ଟରେ ବେଲ୍ ପାଇଁ ବୋଲିକି ଆପ୍ଲାଏ କରିପାରିବ ଏବଂ ବିଭିନ୍ନ ବାହାନା ସେ ମଧ୍ୟ କରିପାରିବ। ଯଦି ସେ କୋର୍ଟ ତାକୁ କନଭିନ୍ସ ହେବେ ତେବେ ଯାଇକି ସେ ବେଲ୍ ପାଇବ।
ପ୍ରଭୁ କଲ୍ୟାଣ ମହାପାତ୍ର ଭାବୁଛନ୍ତି କେସ୍ କୋଉ ଦିଗକୁ ଯିବ? ଯଦିଓ ଆମେ କହୁଛୁ ଚାର୍ଜସିଟ୍ ପାଇଁ 120 ଦିନ ସମୟ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ହିସାବରେ ତଦନ୍ତ ଚାଲିଛି, ଭାବୁଛନ୍ତି କେସ୍ କେଉଁ ଦିଗକୁ ଯିବ ଭାବୁଛନ୍ତି ଆପଣ?
ମୁଁ ମୂଳରୁ ସ୍ପଷ୍ଟ କରିଦେଇଛି ମୋ ବକ୍ତବ୍ୟରେ, ବିଶେଷ କିଛି ଆଶା କରିବା ଅନୁଚିତ। ସେ ଯେଉଁ ତଦନ୍ତ ଚାଲୁ ଆଶା କରେ, ଖାଲି ଗୋଟିଏ କଥା କହିବା କଥା, ଏ ଯେଉଁ ସନ୍ଦେହ ମୋଚନ ପାଇଁ ସେ ତେଣିକି ଫଳାଫଳ କ'ଣ ହେବ ଆମେ ସମସ୍ତେ ଉଣା ଅଧିକ ଜାଣିଛନ୍ତି। ସନ୍ଦେହ ମୋଚନ ପାଇଁ ଜନସାଧାରଣଙ୍କର ସ୍ପଷ୍ଟୀକରଣ ଦିଆଯିବା ଦରକାର।
ହଁ,
ଏଇ ଯେଉଁ ପ୍ରଭାବିତ ହେବ ଅନୁସନ୍ଧାନ ବା ତଦନ୍ତ କହିକି ତାକୁ ଯାହା ଚାହିଁବେ ସେୟା କରିବେ ସେ କଥା ନୁହେଁ। ଗଣତନ୍ତ୍ର ଶାସନରେ ଲୋକମାନଙ୍କର ମଧ୍ୟ ଜାଣିବାର ଅଧିକାର ଅଛି। ଆଉ କେଉଁ ଜିନିଷଟା ରଖିବା କଥା ଗୁପ୍ତ ତାକୁ ରଖାଯାଇକି ଅନ୍ୟ ଜିନିଷ ଖବର ଦିଆଯିବା ଦରକାର।
ଓକେ,
ଯେମିତି ଗୁଳି ମିଳୁନାହିଁ ଏପର୍ଯ୍ୟନ୍ତ, ଏ ହେଉଛି ଗୋଟେ ପ୍ରଥମ ଘଟଣା। ସେ ମାରିଛି କି ନାହିଁ ସିଏ କହିଦେଲେ କ'ଣ ହେବ, ଗୋପାଳ ଦାସ କହିଦେଲେ କ'ଣ ହେବ? ସେ ବାହାରିବ ଯଦି ନା ସେ ଗୁଳିରେ ନୁହେଁ, ସେ ଆଉ ଗୋଟେ କିଏ ଗୁଳିରେ ମାରିଥିଲା। ଏଣୁ ଅନେକ ଜିନିଷ ରହିଛି, ଅନେକ ଗଭୀର ସନ୍ଦେହ ରହିଛି ଲୋକଙ୍କ ମନରେ ଯେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟା ଚାଲିଛି।
ହଁ, ନିଶ୍ଚୟ
ଏଣୁ ସ୍ପଷ୍ଟୀକରଣ ଦିଆଯିବା ଦରକାର, ରାଜ୍ୟବାସୀଙ୍କୁ ଅବଗତ କରାଯିବା ଦରକାର, ଗୋଟେ ବୋଧ ହେବା ଦରକାର ଲୋକଙ୍କର ଯେ ନା ଠିକ୍ ବାଟରେ ଚାଲିଛି ବୋଲି। ସେଇ ଜିନିଷଟା ହେଉନାହିଁ।
ତଦନ୍ତ ପ୍ରକ୍ରିୟା। ଓକେ, ସେ ତ ପ୍ରତିବାସ ଭାବୁଛନ୍ତି ନାଗରିକ ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା ବାସ୍ତବରେ ତାହା ହେଇପାରୁଛି ଯେଉଁ ଦିଗରେ ତଦନ୍ତ ଚାଲିଛି ଯଦିଓ?
ଦେଖନ୍ତୁ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଲୋକ ମତକୁ ଆଗ ପ୍ରଥମ ପ୍ରାଧାନ୍ୟ ଦେବା ଦରକାର ଏବଂ ଯାହା ପୋଲିସ ହଉ ବା କ୍ରାଇମବ୍ରାଞ୍ଚ ହଉ, ଯେକୌଣସି ଇନଭେଷ୍ଟିଗେସନ ବିଭାଗ ରହିଲା, ସିଏ କାହାର ତାଙ୍କ ଦାୟିତ୍ୱ କ'ଣ? ସାଧାରଣ ଲୋକମାନେ, ନାଗରିକମାନଙ୍କ ସୁରକ୍ଷା, ଧନଜୀବନ ରକ୍ଷା ଏ ଦାୟିତ୍ୱ, ବା ସାଧାରଣ ଲୋକଙ୍କର ବିଶ୍ୱାସ ଭଜନ ହେବା ଦରକାର ବା ବିଶ୍ୱାସକୁ ନେଇକି ରହିବା ଦରକାର।
ହଁ ହଁ,
କେଉଁ ନା କେଉଁଠି ଆପଣ ଦେଖୁଛନ୍ତି ବର୍ତ୍ତମାନ ଲୋକମାନଙ୍କ ବିଶ୍ୱାସକୁ ଏ ନେଇପାରୁନାହାନ୍ତି, ଲୋକମାନଙ୍କ ଆଗକୁ ଗ୍ରହଣ କରିପାରୁନାହାନ୍ତି। କେମିତି ତାହେଲେ ଆମେ ଆଙ୍କୁ ଏଇ ସତ କହିଲେ ବି ଲୋକମାନେ କେମିତି ଗ୍ରହଣ କରିବେ? ତେଣୁ ଲୋକମାନେ ଆଉ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। କ୍ରାଇମବ୍ରାଞ୍ଚକୁ କର ତଦନ୍ତ କରି ଆଣି ଦିଅନ୍ତୁ କି ରାଜ୍ୟ ସରକାର FBI କି ଆଣିକି ଦିଅନ୍ତୁ ଅନ୍ୟ ଦେଶର ତଦନ୍ତକାରୀ ସଂସ୍ଥାକୁ, ତାହେଲେ କେନ୍ଦ୍ର ସରକାରଙ୍କ ଅଧୀନରେ ରେକମେଣ୍ଡେସନରେ FBI ନେବ, ଅନ୍ୟ ଦେଶର ତଦନ୍ତକାରୀ ସଂସ୍ଥା ନେବେ। ତାହେଲେ କେନ୍ଦ୍ର ସରକାର ଯେଉଁ ତଦନ୍ତକାରୀ ସଂସ୍ଥା ଅଛି, CBI ହଉ କି ଯେଉଁ ସଂସ୍ଥା ଅଛି, ତାଙ୍କୁ କାହିଁକି ଦିଆଗଲାନି? ଲୋକମାନଙ୍କର ଏ ମନରେ ପ୍ରଶ୍ନ ଉଠୁଛି। ନିହାତି ଭାବରେ ରାଜ୍ୟ ସରକାର ହୁଅନ୍ତୁ ବା ଯେଉଁମାନେ ଇନଭେଷ୍ଟିଗେସନ ବିଭାଗ ରହୁଛି, ସେମାନେ ସାଧାରଣ ଲୋକଙ୍କର ବିଶ୍ୱାସ ଭଜନ ହୁଅନ୍ତୁ, ସାଧାରଣ ଲୋକଙ୍କ ମତକୁ ଗ୍ରହଣ କରନ୍ତୁ, ସାଧାରଣ ଲୋକମାନେ କ'ଣ ଚାହୁଁଛନ୍ତି, କେଉଁ ବାବଦରେ ଚାହୁଁଛନ୍ତି।
ନିଶ୍ଚୟ ନିଶ୍ଚୟ ଭାବରେ। ତେଣୁ ଆମେ ଆଶା କରିବା, ଯଦିଓ କ୍ରାଇମବ୍ରାଞ୍ଚ ଯେଉଁ ହିସାବରେ ତାର ତଦନ୍ତ ଚଲେଇଛି, ଯଦିଓ ମାନସିକ ସ୍ଥିତି କ'ଣ ଅଛି ଗୋପାଳ ଦାସ ତାକୁ ପରୀକ୍ଷା କରିବାକୁ ଚାହୁଁଛି, କିନ୍ତୁ ବର୍ତ୍ତମାନ ଯଦିଓ ଦୁଇ ଦୁଇଟି କୋର୍ଟରେ ତା ଖାରଜ ହୋଇସାରିଲାଣି, ଆଶା କରିବା ହୁଏତ କ୍ରାଇମବ୍ରାଞ୍ଚ ଯାଇପାରେ ଉପର କୋର୍ଟ ବା ହାଇକୋର୍ଟକୁ ଯାଇପାରେ ଆବେଦନ କରିବା, କିନ୍ତୁ ତଥାପି ଆଶା କରିବା ଯେଉଁ ଲକ୍ଷ୍ୟ ନେଇ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଏହି ଦାୟିତ୍ୱ ଦେଇଛନ୍ତି ନବ ଦାସଙ୍କ ହତ୍ୟା ଘଟଣାର କାରଣ ଖୋଜିବା ପାଇଁ, ତାହା ବାସ୍ତବ ରୂପ ନେଉ ଏବଂ କ୍ରାଇମବ୍ରାଞ୍ଚକୁ ନେଇ ଯେଉଁ ସନ୍ଦେହ ବଢ଼ିଛି ଜନସାଧାରଣଙ୍କ ମନରେ ତାକୁ ଦୂର କରାଯାଉ, ବାସ୍ତବରେ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ବାଟରେ ଚାଲୁ ବୋଲି ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ।
ଯଦିଓ।
ଏଇଠି ଶେଷ କରୁଛେ ଆଜି ଆଲୋଚନାକୁ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପତି, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସୀତାରାମ ଶତପଥୀ, ଧନ୍ୟବାଦ ଦେବି ପ୍ରଶାନ୍ତ ସାହୁ, ଧନ୍ୟବାଦ ଦେବି ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଆଶା କରିବା ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତକୁ କିଭଳି ଭାବରେ ଲୋକମାନେ ଗ୍ରହଣ କରିପାରିବେ ସେ ଦିଗରେ ମଧ୍ୟ ପଦକ୍ଷେପ ନେବେ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।